ପଦ୍ମ କେବଳ ଭକତି ସଦ୍ମ ବନ୍ଦୋ ମୁଇଁ ସାବଧାନ ମତେ, ବନ୍ଦୋ ମୁଇଁ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହଏ ଯାହା ହଇତେ, କୃଷ୍ଣ ପ୍ରାପ୍ତି ହଏ ଯାହା ହଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତେ ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା, ଆର
ମାତାଜୀ, ଆପଣ ମ୍ୟୁଟ ହେଇଯାଇଛନ୍ତି, ଅନମ୍ୟୁଟ କରନ୍ତୁ।
ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା।
ମାତାଜୀ ମ୍ୟୁଟ ହେଇଯାଇଛନ୍ତି।
ଚକ୍ଷୁ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦେ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦେ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଜାତେ, ବେଦେ ଗାଏ ଯାହାର ଚରିତ, ବେଦେ ଗାଏ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ। ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା। ଏବେ ଯଶ ଘୋଷୁ ତ୍ରିଭୁବନ, ଏବେ ଯଶ ଘୋଷୁ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ। ଜୟ ଗୁରୁଦେବ ଗୁରୁଦେବ। ପ୍ରଭୁପାଦ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ଗୌର ହରି ବୋଲ। ହରେ କୃଷ୍ଣ।
ହରି ବୋଲ ମାତାଜୀ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଭୁଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ଆଜ୍ଞା ମାତାଜୀ, ଦେଖାଯାଉଛି।
ଆଜ୍ଞା, ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ। ଆଜିର ପୁଣି ଏହି ସପ୍ତଦଶ ଅଧ୍ୟାୟରେ ଦୀର୍ଘ 16 ଦିନ ଧରି ଆମେ ଯୋଉ ଭଗବତ ଗୀତା ବୁଝିବା ପାଇଁ ଯୋଉ ପ୍ରୟାସ ଜାରି କରିଥିଲା, ପ୍ରୟାସ ଆରମ୍ଭ କରିଥିଲା, ସେଇ ଚେଷ୍ଟାର ଫଳାଫଳ ବହୁତ ଶୀଘ୍ର ଆମକୁ ମିଳିବାକୁ ଯାଉଛି। ଆଜି ହଉଛି ସେଇ ସପ୍ତଦଶ ଅଧ୍ୟାୟ। ମାନେ ଦେଖିବାକୁ ଗଲେ ଆଉ ଗୋଟିଏ ଅଧ୍ୟାୟ ରହିଲା, ଯାହା ପରେ ଭଗବତ ଗୀତାର 700 ଶ୍ଲୋକ ର ସମାପ୍ତି ହବ ଆମ ପଢିବା କ୍ଷେତ୍ରରେ। କିନ୍ତୁ ସେଇଟା ଅନ୍ତିମ ସ୍ତର ନୁହଁ। ଆମେ ଭଗବତ ଗୀତାର ବହୁତ ମୁଖ୍ୟ ମୁଖ୍ୟ ଜିନିଷ ଡିସ୍କସ କରି ଚାଲିଛୁ। ଭଗବତ ଗୀତାରେ ଆହୁରି ଗୂଢ ଜିନିଷ ଅଛି, ଆହୁରି ଡିପଲି ଆମେ ପ୍ରତ୍ୟେକ ଶ୍ଲୋକକୁ ପଢିବା ଉଚିତ। ତ ୟା ପୂର୍ବରୁ ଯାହା କିଛି ବି ଆମେ ପଢିଛୁ ଷୋଡଶ ଅଧ୍ୟାୟରେ, ପଞ୍ଚଦଶ ଅଧ୍ୟାୟରେ, ସବୁ କିଛି ରିଲେସନ ଅଛି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ। ତ ୟା ପୂର୍ବରୁ ଯୋଉ ଆମେ ଅଧ୍ୟାୟ ପଢିଲା ଷୋଡଶ ଅଧ୍ୟାୟ, ଷୋଡଶ ଅଧ୍ୟାୟର ନାଁ ଥିଲା କଣ? ଦୈବାସୁର ସମ୍ପଦ ବିଭାଗ ଯୋଗ। ଦୈବାସୁର ମାନେ ଦୈବ ଆଉ ଅସୁର। ତ ଆମେ କାଲି ପଢିଥିଲା କଣ ଯେ କୋଉ ଭଳିଆ ବ୍ୟକ୍ତି ମାନଙ୍କ ମଧ୍ୟରେ ଦୈବୀ ଗୁଣ ଥାଏ ଆଉ କୋଉ ଭଳିଆ ବ୍ୟକ୍ତି ମାନଙ୍କ ମଧ୍ୟରେ ଅସୁରିକ ଗୁଣ ଥାଏ। ମାନେ ଆମେ ଲକ୍ଷଣ କିଭଳି ଦେଖିବା, ଆମେ ଲକ୍ଷଣ ଦେଖିକି କିଭଳି ଚିହ୍ନିବା, ତାପରେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିର କଣ ଫଳାଫଳ ହୁଏ ଆଉ ଆସୁରିକ ଗୁଣ ସମ୍ପନ୍ନ ବ୍ୟକ୍ତିର କଣ ଫଳାଫଳ ହଉଛି, ଏଇଭଳିଆ ସବୁ ଜିନିଷ ମାନେ ବ୍ୟବହାରିକ ତଥା ସେଇ ବ୍ୟବହାରିକତାରୁ ଆଧ୍ୟାତ୍ମିକତାକୁ ଭଗବାନ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଛନ୍ତି। ତାପରେ ଆଜିର ଅଧ୍ୟାୟ ହଉଛି ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। ଶ୍ରଦ୍ଧା ମାନେ ହଉଛି ଆମର କୋଉ ସ୍ଥାନରେ ଶ୍ରଦ୍ଧା ଅଛି, କିଭଳି ଶ୍ରଦ୍ଧା ଅଛି, କାହା ସ୍ଥାନ, କାହା ପାଖରେ ଶ୍ରଦ୍ଧା ଆମେ ରଖୁଛୁ। ତ ତିନି ପ୍ରକାର ଶ୍ରଦ୍ଧା ଏଠି ଭଗବାନ କହିବେ। ଯେମିତି ଗୁଣତ୍ରୟ ଥିଲା, ଏଠି ତିନି ପ୍ରକାରର ଶ୍ରଦ୍ଧା ମଧ୍ୟ ରହିଛି। ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବେ। ତାପରେ ଅର୍ଜୁନ ପ୍ରଥମରେ କଣ ପଚାରୁଛନ୍ତି ଯେ ହେ କୃଷ୍ଣ, ଯୋଉ ମନୁଷ୍ୟ ମାନେ ଶାସ୍ତ୍ର ବିଧିକୁ ତ୍ୟାଗ କରିଦିଅନ୍ତି, ସେମାନେ ଶାସ୍ତ୍ରକୁ ଅନୁସରଣ ନ କରିକି ଶ୍ରଦ୍ଧା ସହିତ ଯଜ୍ଞ କରନ୍ତି, ୟଜନ କରନ୍ତି, ସେମାନଙ୍କର ଗତି କିଭଳି ହେଇଥାଏ? ସେମାନେ ୟଜନ ତ କରନ୍ତି, କିନ୍ତୁ ଶାସ୍ତ୍ର ବିଧି ତ ନୁହଁ। ସାତ୍ବିକ ଗତି ହୋଇଥାଏ ନା ରାଜସିକ ଗତି ହୋଇଥାଏ ନା ତାମସିକ ଗତି ହୁଏ? ଦେଖନ୍ତୁ, ଏଇଥିରୁ ଆମେ ଜାଣିପାରିଲା ଯେ ଶ୍ରଦ୍ଧା ତିନି ପ୍ରକାରର, ସାତ୍ବିକ, ରାଜସିକ, ତାମସିକ। ତ ଏଇ ପ୍ରଶ୍ନଟା ଅର୍ଜୁନ ପଚାରୁଛନ୍ତି ଯେ ଜଣେ ତାର କର୍ତ୍ତବ୍ୟ କରୁଛି, ୟଜନ କରୁଛି, କିନ୍ତୁ ସେଇଟା ଶାସ୍ତ୍ର ବିଧିତ ନୁହଁ, ତ ସେଇଭଳିଆ ବ୍ୟକ୍ତିର କୋଉ ଗତି ହବ? ସାତ୍ବିକ ଗତି ହେବ, ରାଜସିକ ଗତି ହେବ ନା ତାମସିକ ଗତି ହେବ? ୟଜନରେ ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାଆନ୍ତି। ମାନେ ଏଇଠି କାହିଁକି ଏଇଟା କୁହାଗଲା, ୟଜନ ମାନେ କେବଳ ଭଗବାନଙ୍କ କଥା କୁହାଯାଉନି, ୟଜନରେ ସମସ୍ତଙ୍କ କଥା ଆସିଯିବ। ଦେବତା ମାନେ ମଧ୍ୟ ଆସିଯିବେ, ଯକ୍ଷ ଆସିଯିବେ, ଭୂତ ପ୍ରେତାଦି ଆସିଯିବେ, ପୂର୍ବ ପୁରୁଷ ଆସିଯିବେ, ସମସ୍ତେ ଆସିଯିବେ। ତ କୋଉ ପ୍ରକାର ଲୋକ କୋଉ ପ୍ରକାରର ଶ୍ରଦ୍ଧା ରଖନ୍ତି ଆଉ କୋଉ ପ୍ରକାରର ଶ୍ରଦ୍ଧା ରଖିଲେ କଣ ପରିଣତି ହବ, ସେଇଟା ଏବେ ଭଗବାନ ଆମକୁ ବୁଝେଇବେ। ଶ୍ରୀ ଭଗବାନ ଉବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଆଚ୍ଛା, ଭଗବାନ କେତେ ସୁନ୍ଦର କଥା କହୁଛନ୍ତି, ତ୍ରିବିଧା ଭବତି ଶ୍ରଦ୍ଧା, ତିନି ପ୍ରକାର ଶ୍ରଦ୍ଧା ଅଛି। ଯେମିତି ମୁଁ କହିଲି ଗୁଣ ଯେଭଳିଆ ତିନି ପ୍ରକାର, ସେଇ ଶ୍ରଦ୍ଧା ମଧ୍ୟ ତିନି ପ୍ରକାର, ସାତ୍ୱିକୀ, ରାଜସିକୀ ଆଉ ତାମସୀ। ଆଚ୍ଛା, ତାପରେ କଣ କହୁଛନ୍ତି ଯେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ଏ ଶ୍ରଦ୍ଧା ଉତ୍ପନ୍ନ ହୁଏ। ତାଙ୍କ ସ୍ୱଭାବ କୋଉଠୁ ଆସିବ? ସେଇ ଗୁଣରୁ ଆସିବ। ସେମାନେ ଯୋଉ ଗୁଣ ଦ୍ଵାରା ପ୍ରଭାବିତ, ସେମାନଙ୍କର ଶ୍ରଦ୍ଧା ସେଇ ଭଳିଆ ହେବ। ଦେଖନ୍ତୁ, ଏଠି ଲିଙ୍କ ଅଛି, ଇଣ୍ଟରଲିଙ୍କ ଅଛି। ଆମେ ଯେହେତୁ ଗୁଣ ପଢି ସାରିଛେ, ଏବେ ଆମେ ଶ୍ରଦ୍ଧାକୁ ବୁଝିପାରିବା। ତ ଆମେ ଯେହେତୁ ପଢିଛେ ସାତ୍ବିକ ଗୁଣ ବ୍ୟକ୍ତି କିଭଳି ଭାବରେ ଜୀବନ ବ୍ୟତୀତ କରେ, ରାଜସିକ ବ୍ୟକ୍ତି କିଭଳି ଭାବରେ ଜୀବନ ବ୍ୟତୀତ କରୁଛି, ତାମସିକ ବ୍ୟକ୍ତିର ଫଳାଫଳ କଣ, ସବୁ କିଛି ଆମେ ଜାଣିଛେ। ତ ସେଇ ଜିନିଷ ଭଗବାନ ଏବେ କହୁଛନ୍ତି ଯେ ଯୋଉ ବ୍ୟକ୍ତିର ସ୍ୱଭାବ ଯୋଉ ଭଳିଆ, ଯୋଉ ବ୍ୟକ୍ତି ଯେଉଁ ଗୁଣ ଅଧୀନରେ କାର୍ଯ୍ୟ କରୁଛି, ସେଇ ବ୍ୟକ୍ତିର ଶ୍ରଦ୍ଧା ସେଇ ଭଳିଆ ହୁଏ। ଯେଭଳିଆ ଏଇ ଗୋଟେ ଡାଇଗ୍ରାମରେ ଆପଣ ଦେଖିପାରୁଛନ୍ତି, ଭକ୍ତ, କାମୀ, ଜ୍ଞାନୀ, ଏଇଭଳିଆ ତିନି ଭାଗ କରି ଦିଆହେଇଛି। ଭକ୍ତ ମାନେ ଏଇଠି ଆକ୍ଚୁଆଲି ଭକ୍ତ ସାତ୍ବିକ ତ ହେବା କଥା ନୁହଁ, ଶୁଦ୍ଧ ସାତ୍ବିକ ହେବେ, କିନ୍ତୁ ଭକ୍ତ ମାନଙ୍କ ମଧ୍ୟରେ ସମସ୍ତେ ଶୁଦ୍ଧ ସାତ୍ବିକ ଗୁଣକୁ ଗ୍ରହଣ କରିପାରନ୍ତି ନାହିଁ। ପ୍ରାୟତଃ ଆମେ ଯଦି ନର୍ମାଲି ଦେଖିବା, ସେମାନେ ସାତ୍ବିକ ଗୁଣଯୁକ୍ତ ଥାନ୍ତି। ଜ୍ଞାନୀ ମାନେ କଣ? ସେମାନେ ଜ୍ଞାନୀ ମାନେ ବି ସାତ୍ବିକ ହୁଅନ୍ତି, କିନ୍ତୁ ଯୋଉ ଭୌତିକ ଜ୍ଞାନୀ ମାନେ ସେମାନେ କଣ ଅହରହ କାର୍ଯ୍ୟରତ, କାର୍ଯ୍ୟରେ ଲାଗିକି ରହିଛନ୍ତି, ସେମାନେ କାର୍ଯ୍ୟ କରିବାରେ ଲାଗିଛନ୍ତି, ସେଥିପାଇଁ ତାଙ୍କର ରାଜସିକ ଗୁଣ ବେଶୀ ରହିଯାଉଛି। କାମୀ ମାନଙ୍କର କାମନା ଯୋଉମାନେ ରଖୁଛନ୍ତି, ସେମାନଙ୍କ ମଧ୍ୟରେ କଣ ରହୁଛି? ରାଜସିକ ଗୁଣ ବହୁତ ରହୁଛି, ତାମସିକ ଗୁଣ ମଧ୍ୟ କିଛିଟା ରହୁଛି। ଏଠି ଗୋଟେ ଡାଇଗ୍ରାମ ବନା ହେଇଛି, କାହା ମଧ୍ୟରେ କେତେ ରାଜସିକ, କେତେ ତାମସିକ, କେତେ କଣ ରହୁଛି ବୋଲି। ଆଚ୍ଛା, ଯଜନ୍ତେ ସାତ୍ବିକା ଦେବାନ୍ ଅକ୍ଷରାଂଶାଂସି ରାଜସାଃ ପ୍ରେତାନ୍ ଭୂତଗଣାଂଶାନ୍ୟେ ୟଜନ୍ତେ ତାମସା ଜନାଃ। ଆଚ୍ଛା, ୟଜନ୍ତେ ସାତ୍ବିକା ଦେବାନ୍, ଯୋଉ ସାତ୍ବିକ ବ୍ୟକ୍ତି ମାନେ, ସାତ୍ବିକ ଗୁଣଯୁକ୍ତ ବ୍ୟକ୍ତି ମାନେ, ସେମାନଙ୍କର ଶ୍ରଦ୍ଧା କୋଉଠାରେ, ସେମାନେ ମାନେ କାହାକୁ ପୂଜା କରନ୍ତି? ସେମାନେ ଦେବାନ, ଦେବାନ ମାନେ ଦେବତା ମାନଙ୍କୁ ପୂଜା କରନ୍ତି। ସାତ୍ବିକ ବ୍ୟକ୍ତି ମାନେ, ସାତ୍ବିକ ଶ୍ରଦ୍ଧାଯୁକ୍ତ ବ୍ୟକ୍ତି ମାନେ, ସେମାନେ ଦେବତା ମାନଙ୍କୁ ପୂଜା କରନ୍ତି। ଅକ୍ଷରକ୍ଷାଂସି ରାଜସାହା, ରାଜସ ମାନେ, ରାଜସିକ ବ୍ୟକ୍ତି ମାନେ, ସେମାନେ କାହାକୁ ପୂଜା କରନ୍ତି? ସେମାନେ ଯକ୍ଷ ହେଇପାରେ କିମ୍ବା ମାନେ ଯୋଉ ରାକ୍ଷସ ଗଣ ହେଇପାରନ୍ତି। ରକ୍ଷାଂଶୀ ଲେଖା ହେଇଛି ଦେଖନ୍ତୁ। ତ ଯକ୍ଷ କିମ୍ବା ରାକ୍ଷସ, ଏଇ ପ୍ରକାରର ସେମାନେ ଏଇ ଗଣକୁ ସେମାନେ ପୂଜା କରନ୍ତି। କୋଉମାନେ? ରାଜସିକ ମାନେ। କିନ୍ତୁ ସାତ୍ବିକ ମାନେ ଦେବାଦେବୀଙ୍କୁ ପୂଜା କରନ୍ତି। ଯୋଉ ଭଳିଆ ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ ବୋଲିକି ଆମେ କହୁଛୁ। ଆଉ ଆମେ ପ୍ରାୟତଃ ସଂସାରରେ ଦେଖୁଛୁ ଯେ ଲୋକ, ଆମେ ସମସ୍ତେ ଲୋକମାନେ ବି ଦେଖିଛୁ ଯେ ପ୍ରାୟତଃ କିଏ ମହେଶ୍ୱରଙ୍କର ଭକ୍ତ, କିଏ ବ୍ରହ୍ମାଙ୍କର। ବହୁତ କମ ପୂଜା ହୁଏ। ଆମ ଭାରତରେ ଗୋଟିଏ ହିଁ ବ୍ରହ୍ମାଙ୍କର ମନ୍ଦିର ଅଛି। କିନ୍ତୁ ଆମେ ଭଗବାନଙ୍କୁ ଭଗବାନ ହିସାବରେ ଜାଣିପାରୁନା। ଆମେ ଭାବୁଛୁ ଯେ ଭାରତୀୟ ପରମ୍ପରାରେ 33 କୋଟି ଦେବତା ଅଛନ୍ତି, ମାନେ ଆମେ ସେ ଦେବାଦେବୀଙ୍କୁ ଭଗବାନ ବୋଲି ଭାବି ଦେଇଛୁ। ତ ସାତ୍ବିକ ମାନେ ସେଇଆ ହିଁ କରନ୍ତି। ସାତ୍ବିକ ମାନେ ଦେବାଦେବୀଙ୍କୁ ପୂଜା କରନ୍ତି, ରାଜସିକ ମାନେ କୌଣସି ମାନେ ବିଶିଷ୍ଟ ବ୍ୟକ୍ତି, ଯକ୍ଷ କିମ୍ବା ରାକ୍ଷସ ମାନଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟାନ୍ୟ ଯୋଉ ତାମସିକ ବ୍ୟକ୍ତି ମାନେ, ଯେହେତୁ ସେମାନେ ଅଜ୍ଞାନର ବଶୀଭୂତ, ଯେହେତୁ ସେମାନେ ମୋହଗ୍ରସ୍ତ, ସେମାନେ କାହାକୁ ପୂଜା କରନ୍ତି? ସେମାନେ ଭୂତ, ପ୍ରେତ, ଡାହାଣୀ ଏଇ ସବୁ ଜିନିଷକୁ ସେମାନେ ପୂଜା କରନ୍ତି। ଆଉ ତାଙ୍କର ଗତି ବି ସେଇଭଳି ହୁଏ। ଆମେ ଗୁଣତ୍ରୟ ବିଭାଗରେ ପଢିଛେ। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିଧି ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଯୋଉମାନେ ଅହଙ୍କାରୀ ବ୍ୟକ୍ତି ମାନେ, ଯୋଉମାନେ ନିଜ ଦର୍ପରେ ବଜାୟ ଇଚ୍ଛା ପୂରଣ କରିବା ପାଇଁ ଏବଂ ତାଙ୍କ ଆସକ୍ତି ଫଳରେ ସେମାନେ ଶାସ୍ତ୍ରର ମାନେ ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇଟା କରନ୍ତିନି, କିନ୍ତୁ ତାଙ୍କ ମନ ଇଚ୍ଛା ଗୋଟେ ଉଗ୍ର ତପସ୍ୟା କରନ୍ତି। ଏଇଠି ଆପଣ ଦେଖୁଛନ୍ତି, ପୁରା ଉପରେ ଗୋଟେ ଛୋଟ ଚିତ୍ରଟିଏ ଅଛି ଦେଖନ୍ତୁ। ଏଇ ଚିତ୍ରରେ ଅଛନ୍ତି ଆମର ହିରଣ୍ୟକଶିପୁ, ଯୋଉ ଆମର ପ୍ରହ୍ଲାଦଙ୍କର ବାପା ଯୋଉ ହେଲା। ତ ସିଏ ଦେଖନ୍ତୁ କେତେ ଉଗ୍ର ତପସ୍ୟା କରୁଛନ୍ତି। ଶାସ୍ତ୍ରରେ କୌଣସି ଜାଗାରେ ବି ଶରୀରକୁ ପୀଡା ଦେବା ପାଇଁ କୁହାଯାଇ ପାରେ ନାହିଁ। କାହିଁକି? ଶାସ୍ତ୍ରରେ ସବୁ ଜାଗାରେ ଲେଖା ହେଇଛି ଶରୀର ହଉଛି ଗୋଟେ ମନ୍ଦିର ସଦୃଶ। କାହିଁକି? ସେଇଥିରେ ଭଗବାନ ନିଜେ ବାସ କରୁଛନ୍ତି। ଜୀବାତ୍ମା ପରମାତ୍ମା ଦି ଜଣ ଯାକ ଏଇ ଶରୀରରେ ବାସ କରୁଛନ୍ତି। ଆମେ ସେତେ ଦୂର ଯାଏଁ ତାକୁ କଷ୍ଟ ଦେଇପାରିବା ଯେତେ ଦୂର ଯାଏଁ ସେ ସହ୍ୟ କରିପାରିବ, ମାନେ ବୁଝିପାରୁଛନ୍ତି ଆପଣ ମାନେ। କିନ୍ତୁ ଯୋଉ ରାକ୍ଷସ କିମ୍ବା ଯୋଉମାନେ ମାନେ କାମନା ପୂରଣ କରିବା ପାଇଁ କିଛି ବି କରିପାରିବେ, ସେମାନେ କଣ କରନ୍ତି? ତାଙ୍କ ମନ ଇଚ୍ଛା ଏଇଭଳିଆ ଉଗ୍ର ତପସ୍ୟା କରିବେ ଯେ ଆପଣ ନିଜେ ଭାବି ବି ପାରିବେନି। ଦେଖନ୍ତୁ, ହିରଣ୍ୟକଶିପୁ ତପସ୍ୟା କରୁଛନ୍ତି ହାତ ଛିଡା କରିକି। ସେ ଦେଖନ୍ତୁ କେତେ ବର୍ଷ, ମାନେ କେତେ ଉଗ୍ର ତପସ୍ୟା କରିଛନ୍ତି ଯେ ତାଙ୍କର ଶରୀର ଉଇ ହୁଙ୍କା ପାଲଟି ଯାଇଛି, ତାଙ୍କର ମାଂସ ସବୁ ଉଡିବାକୁ ଲାଗିଛି। ଦେଖନ୍ତୁ, ମାଂସ ସବୁ ନାହିଁ, ହାଡ ସବୁ ଦେଖାଯାଉଛି। ତ ଏଇଟା ହଉଛି ଉଗ୍ର ତପସ୍ୟା। ତଳେ ବି ଦେଖନ୍ତୁ, ଯୋଉମାନେ ଯୋଗ କହିକି କିମ୍ବା ଯାହାବି ତପସ୍ୟା କହିକି ଏଇ ଯୋଉ ସବୁ କରୁଛନ୍ତି, ମୁଣ୍ଡକୁ ତଳେ ପାଟିରେ ଗାଡୁଛନ୍ତି, କିମ୍ବା ରାବଣକୁ ଦେଖନ୍ତୁ, ସେ ତାର ମାନେ ସେ ତ ତା କ୍ଷେତ୍ରରେ ଦମ୍ଭୀ, ସେ ତାର ଦର୍ପରେ ଅନ୍ଧ। ତ ଏମାନେ ମାନେ ଯୋଉ ତପସ୍ୟା କରୁଛନ୍ତି ସେଇଟା ଶାସ୍ତ୍ର ବିଧିତ ନୁହଁ, ସେଇଟା ତାଙ୍କ ଦମ୍ଭର ପରିମାଣ, ତାଙ୍କର ଅହଙ୍କାରର ପରିମାଣ। ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାର ପୂର୍ଣ୍ଣ, ରୁଚିକର, ତାହା ସାତ୍ବିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ। ଦେଖନ୍ତୁ, ଏଇଠି ଖାଦ୍ୟ ଆସିଲା। ମୁଁ କହୁଥିଲି ନା ଭଗବାନ କହିବେ ଧୀରେ ଧୀରେ କରି ଆମକୁ ସବୁ ଆମ ଜୀବନରେ ଆମେ କିଭଳି ଚଳିବା ଉଚିତ। ତ କହିଦେଲେ ଆମକୁ ଦୈବୀ ଆସୁରୀ ଗୁଣ, କୋଉ କୋଉ ଗୁଣ ପାଳନ କରିବା ଉଚିତ, ଗୁଣତ୍ରୟ ବିଭାଗରେ ଆମକୁ କୋଉ କୋଉ ପ୍ରକାର ଗୁଣ ରଖିକି କୋଉ କୋଉ ସମୟରେ କୋଉ କାମ କରିବା ଉଚିତ, ସେଇଟା ବି ବୁଝେଇଦେଲେ। ତ ଆଜି ଦେଖନ୍ତୁ ଖାଇବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଭୋଜନ ହଉଛି ବ୍ୟକ୍ତିର ଚେତନାର ପ୍ରଥମ ସ୍ତର। ଆମେ ଯୋଉ ଭଳିଆ ଭୋଜନ ଗ୍ରହଣ କରିବା, ଆମ ଚେତନା ସେଇ ଭଳିଆ ହିଁ ଫ୍ରେମ ହବ। ତ ଏଇଠି ଭଗବାନ କଣ କହୁଛନ୍ତି ଯେ ଯେଉଁ ସବୁ ଖାଦ୍ୟ, ଯେଉଁ ବି ଖାଦ୍ୟ ଆପଣ ଯାହା କିଛି ଦେଖୁଛନ୍ତି, ସେ ଭିତରୁ ଯଦି ଆମେ କ୍ୟାଟେଗୋରାଇଜ କରିବା, ତ ଯୋଉଥିରେ ଆୟୁଷ ବୃଦ୍ଧି ହେବ, ମାନେ ଯୋଉଟା ଖାଇଲା ପରେ ଆପଣଙ୍କର ଶରୀର ଆହୁରି ସୁସ୍ଥ ହେଇକି ତାର ଆୟୁଷ ଶୁଦ୍ଧ ହବ, ଶରୀର ଶୁଦ୍ଧ ହବ, ଆପଣଙ୍କୁ ଆନନ୍ଦ ଲାଗିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହିବ, ସେ ଖାଇବା ପରେ ଆପଣଙ୍କର କ୍ଷୁଧା ବର୍ଦ୍ଧନ ହବ, ଆପଣଙ୍କୁ ଆହୁରି ଭୋକ, ମାନେ ଆପଣ ଭୋକ ଜାଣିପାରିବେ ଆପଣଙ୍କ ପେଟର। ଯାହା ମଧୁର, ଦେଖନ୍ତୁ, ମଧୁର ଖାଦ୍ୟ, କୋମଳ ଖାଦ୍ୟ, ସ୍ନେହସାର ପୂର୍ଣ୍ଣ, ସେଇଟା ରୁଚିକର, ଭଲ ଲାଗୁଥିବ, ସେଇଟା ସାତ୍ବିକ ବ୍ୟକ୍ତି ମାନଙ୍କୁ ପ୍ରିୟ। ଯେଭଳି କୋଉ କୋଉ ଖାଦ୍ୟ ହେଇପାରେ, ଯେମିତି ଆପଣ ଏଇ ଚିତ୍ରରେ ଦେଖୁଛନ୍ତି, ପ୍ରଥମ ଚିତ୍ରରେ ଅନ୍ନ ଅଛି, ଭାତ, ଯୋଉ ଭଳିଆ ଆମ ଭାରତୀୟ ପରମ୍ପରାରେ ଆମେ ସବୁ ପ୍ରତ୍ୟେକ ଘରେ ଖାଉ, ଭାତ, ଡାଲି, ତରକାରୀ, କିଛିଟା ଭଜା, ଏଇ ସବୁ ଜିନିଷକୁ ଆମେ ମିକ୍ସ କରିକି ଖାଉଛୁ। କାହିଁକି ନା ୟାର ସାଇଣ୍ଟିଫିକ ରିଜନ ବି ଅଛି। ଏଇ ଯୋଉ ଖାଇବା ଗୁଡିକରେ ଯୋଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଅଛି କିମ୍ବା ଯାହାବି ଯୋଉ କମ୍ପ୍ଲେକ୍ସ ଜିନିଷ ଆମକୁ ହଜମ ହବ ନାହିଁ, ସେଇଟା ଯେତେବେଳେ ଆମେ ବିଭିନ୍ନ ଜିନିଷ ସହିତ ମିଶେଇକି ଖାଉଛୁ, ସେଟା ଆମ ଶରୀର ସେଟା ଆରାମରେ ହଜମ କରେ ଆଉ ସେଟା ଶରୀର ପାଇଁ ଆନନ୍ଦଦାୟକ ମଧ୍ୟ। ଆଉ ଯୋଉ ଖାଇବା ଆମେ ଖାଇବା ସେଟା ମାନେ ମଧୁର, କୋମଳ, ମାନେ ପାଟିକୁ ତ ଭଲ ଲାଗିବ, ତା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଯେମିତି ଫ୍ରୁଟସ ଅଛି ଦେଖନ୍ତୁ, କ୍ଷୀରରୁ ତିଆରି ହଉଥିବା ଜିନିଷ, ଅନ୍ନ ଅଛି ଆମର, ମାନେ ଚାଉଳ ଗହମରୁ ତିଆରି ଜିନିଷ, ଡାଲି ଅଛି, ବହୁତ ସୁନ୍ଦର ସୁନ୍ଦର ଖାଇବା ଆମେ ମାନେ ଭାରତୀୟ ପରମ୍ପରାରେ ଖାଉ। ତାପରେ କଣ? କଟୁ ବା ପିତା, ଖଟା, ଲବଣାକ୍ତ, ଗରମ, ରୁକ୍ଷ ବା କଠିନ ଓ ଶୁଷ୍କ ଯାହା ଏବଂ ଯାହା ପେଟ ଓ ପାଟି ପୋଡା ଜଳା କରେ, ଏହି ସବୁ ଖାଦ୍ୟ ରାଜସିକ ଲୋକମାନଙ୍କର ପ୍ରିୟ। ଦେଖନ୍ତୁ, ଏବେ ଆମେ ନିଜକୁ ବି କ୍ୟାଟେଗୋରାଇଜ କରିପାରିବା, ଆମେ କୋଉ ପ୍ରକାରର ଲୋକ, ଆମକୁ କୋଉ ପ୍ରକାରର ଖାଇବା ଭଲ ଲାଗେ, ଆମେ ସେ କ୍ୟାଟେଗୋରୀର ଲୋକ। ତ ପୁଣି ଏହି ସବୁ ରୋଗ, ଶୋକ ଆଉ ଦୁଃଖ କଷ୍ଟ ସୃଷ୍ଟି କରନ୍ତି। ଦେଖନ୍ତୁ, ରାଜସିକ ଖାଇବା ଭଗବାନ ପୁରା କହିଦେଲେ, ଯିଏ ସାତ୍ବିକ ଖାଇବା ଖାଉଛି ତାର ଦେହ ଭଲ ରହିବ, ତାର ମନ ଭଲ ରହିବ। କିନ୍ତୁ ଯିଏ ରାଜସିକ ଖାଇବା ଖାଉଛି, ସେଇ ଖାଇବା ଯୋଗୁ କଣ ହେବ? ତା ଦେହରେ ରୋଗ ସୃଷ୍ଟି ହେବ। ରୋଗ ସୃଷ୍ଟି ହେଲେ ତ ବାଧ୍ୟ ଆପଣଙ୍କୁ ଦୁଃଖ ମିଳିବ, ଶୋକ ଜାତ ହେବ, କଷ୍ଟ ମିଳିବ ଦେହକୁ। ତ ସେଇ ଖାଇବା କଣ କଣ ଯୋଉଟାକୁ ରାଜସିକ କୁହାଯାଉଛି? କଟୁ ମାନେ ଅତ୍ୟଧିକ ପିତା ଜିନିଷ କିମ୍ବା ଲବଣ। ମାନେ ଏଇଠି ଆପଣ କହିବେ କଲରା ତ ପିତା, କଲରା ଖାଇଲେ କଣ ଖରାପ? ନାଇଁ, କଲରା ଖାଇବା ଭଲ, କିନ୍ତୁ ଗୋଟେ ଡ୍ୟୁରେସନରେ ଖାଇବା। ସବୁଦିନ ଯଦି ଆପଣ କଲରା ଖାଇବେ କିମ୍ବା ଯୋଉମାନଙ୍କର ପିତ୍ତ ଅଂଶ ଅଧିକା ଅଛି, ଆମ ଆୟୁର୍ବେଦରେ ଆପଣ ଜାଣିଛନ୍ତି ଆୟୁର୍ବେଦ ହିଁ ତିନୋଟି ଜିନିଷ ଉପରେ ବେସ୍ କରେ, ବାତ, ପିତ୍ତ, କଫ। ତ ଯାହା ଶରୀରର ପ୍ରକୃତି ଯୋଉ ଭଳିଆ, ସେଇ ଅନୁସାରେ ଯଦି ଆମେ ସେଇ ଜିନିଷକୁ ବାଲାନ୍ସ କରିକି ନ ଖାଇବା, ତ ସେଇଟା ଆମ ପାଇଁ ଖରାପ କରିବ। ତ ଏଇଠି ଯୋଉ ପିତା ଲେଖା ହେଇଛି ସେଟା ଅତ୍ୟଧିକ ଭାବରେ, ଅତ୍ୟଧିକ ପିତା ଖାଇବା, ଖଟା, ଲବଣାକ୍ତ ମାନେ ଅତି ଲୁଣ ଖାଇବା। ଲବଣ ତ ନିଶ୍ଚୟ ଜରୁରୀ ଆମ ପାଇଁ, ଆୟୋଡିନ ଆପଣ ମାନେ ବୁଝୁଛନ୍ତି। ଖଟା ବି କିଛିଟା ପରିମାଣରେ କେତେ କେତେବେଳେ, ଯେମିତି ଲେମ୍ବୁ ତ ଭିଟାମିନ ସି ଦରକାର, କିନ୍ତୁ ଏଇଠି ଯାହା କିଛି ବି କୁହାଯାଇଛି ସେଟା ଅତ୍ୟଧିକ ପରିମାଣରେ କୁହାଯାଇଛି। ଗରମ ଏଇଠି କଣ ଆମେ ସମସ୍ତେ ଜାଣିଛୁ ଯେ ଖାଇବା 2-3 ଘଣ୍ଟା ପରେ ଖାଇବା, ଆକ୍ଚୁଆଲି 2 ଘଣ୍ଟା, 2 ଘଣ୍ଟା ପରେ ଖାଇବା କଣ ହେଇଯାଏ? ବାସି ହେଇଯାଏ, ମାନେ ଖାଇବାର ଜୀବନୀ ଶକ୍ତିଟା ସମାପ୍ତ ହେଇଯାଏ। ତ ଏବେ ଆପଣ କହିବେ ଗରମ ଖାଇବା ତ ଭଲ, ଗରମ ଗରମ କରିକି ଖାଇଲେ ସେଟା ଆହୁରି ଭଲ ଆମକୁ ଇଫେକ୍ଟ ଦବ। ହଁ ଦବ, କିନ୍ତୁ ପୁରାପୁରି ଭାବରେ ଗରମ ଥିଲେ କଣ ହବ? ଆମର ଯୋଉ ଟେଷ୍ଟ ବଡ ବି ବର୍ନ ହେଇଯିବ, ମାନେ ଯୋଉ ଜିହ୍ୱାରେ ଯୋଉ ଆମର ଟେଷ୍ଟ କରିବା ପାଇଁ ଯାହା ଆମ ଟେଷ୍ଟ ବଡ ମାନେ ଜିଭରେ ଯୋଉ ଜିନିଷ ପାଇଁ ଆମେ ଟେଷ୍ଟ କରିପାରୁଛୁ, ସେଇଟା ବି ବନ୍ଦ ହେଇଯିବ। ତା ସହିତ ଆପଣଙ୍କ ପେଟକୁ ସେଇଟା ଖରାପ କରିବ, କାହିଁକି ନା ଆମ ପେଟରେ ଅଲରେଡି ଆମେ ଖାଇଲା ସମୟରେ ଗୋଟେ ଅଗ୍ନି ଜଳୁଛି, ଜଠରାଗ୍ନି। ତ ସେ ଯୋଉ ଭଗବାନ କହିଥିଲେ ନା ବୈଶ୍ୱାନର ଭୂତ୍ୱା, ମାନେ ମୁଁ ବୈଶ୍ୱାନର ଅଗ୍ନି ହେଇକି ତୁମ ଖାଇବାକୁ ହଜମ କରୁଛି। ତ ସେ ବୈଶ୍ୱାନର ଅଗ୍ନି ଅଲରେଡି ଜଳୁଛି, ଆଉ ଆମେ ତା ଉପରେ ପୁଣି ଆହୁରି ଗରମ ଖାଇବା ପକେଇଦେଲା ପରେ କଣ ଅବସ୍ଥା ହେବ ଆପଣ ନିଜେ ଭାବନ୍ତୁ। ତ ସେଇ ଜିନିଷ କୁହାଯାଉଛି ଅତି ଗରମ ଖାଇବା ଖାଇବା ବି ଉଚିତ ନୁହଁ। ଯେତେବେଳେ ଭଗବାନଙ୍କୁ ଭୋଗ ଲଗା ହୁଏ ନା, ତ ସେତେବେଳେ କୁହାଯାଏ ଯେ ତମେ ଅତି ସେମାନେ ସାଙ୍ଗେ ସାଙ୍ଗେ ରାନ୍ଧିକି ଗରମ ଖାଇବା ପୁରା ପରସି ଦବନି ଭଗବାନଙ୍କୁ, ଟିକେ ତାକୁ ନର୍ମାଲ ଟେମ୍ପରେଚରକୁ ଆଣିବାକୁ ଦବ, ତାପରେ ଭଗବାନଙ୍କୁ ଦେବା, ଯାହାଦ୍ୱାରା ସେ ଆରାମରେ ଖାଇପାରିବେ। ଯେମିତି ଆମେ ବି ଦେଖନ୍ତୁ ପୁରା ଗରମ ଗରମ ଆଣିବା, ଖାଇ ସିନା ଦେବା, ସେଇଟା ଗୋଟେ ପ୍ରକାର କଣ ଥାଏ, ଗୋଟେ ପ୍ରକାରର ସଉକ ଥାଏ ଆମର, କିନ୍ତୁ ସେଟା ଆକ୍ଚୁଆଲିରେ ନା ଆମକୁ ଟେଷ୍ଟ ଜଣା ପଡିବ ନା ଆମ ପେଟ ସେଟା ଠିକ ହବ। ମାନେ ପେଟର ଭୋକ ମେ ବି ଶାନ୍ତ ହେଇଯାଇପାରେ, କିନ୍ତୁ ଆମ ସେଟା ପେଟକୁ ଖରାପ କରିବ। ରୁକ୍ଷ ବା କଠିନ, କଠିନ ଜିନିଷ ଯୋଉଟା କି ଯୋଉଥିରେ ରସ ନାହିଁ, ରସଯୁକ୍ତ ଖାଦ୍ୟ ସାତ୍ବିକ କ୍ୟାଟେଗୋରୀର, କିନ୍ତୁ ରସ ବିହୀନ ଖାଦ୍ୟ ସେଟା ରୁକ୍ଷ। ରୁକ୍ଷ କୋଉଟା ହବ? ଯୋଉଟା ଏବେ ଯୋଉ ପ୍ୟାକେଜ ଫୁଡ ଗୁଡା ଯୋଉମାନେ ପ୍ୟାକେଟ ଆସୁଛି, ଯୋଉଟା ବହୁତ ଆଗରୁ ଯୋଉଟା ବନା ହଉଛି, ଯୋଉଥିରେ କୌଣସି ରସ ନାହିଁ, ଯୋଉଟା ଯାହାର ସବୁ କିଛି ମାନେ ଭାଇଟାମିନ ଯାହା ମିନେରାଲ ସବୁ ସରି ଯାଇଥିବ। ଆପଣ ନିଜେ ଭାବନ୍ତୁ ସେଟା କେତେ ଦିନରୁ ପ୍ରିପେୟାର କରିକି ରଖା ହେଇଛି, ଆଉ ଆପଣ ସେଟାକୁ ବହୁତ ଦିନ ପରେ ପ୍ୟାକେଟ ରୁ କାଢିକି ଖାଉଛନ୍ତି, ସେଟା କଣ ଆପଣଙ୍କୁ କିଛି ଲାଭ ଦେଇପାରିବ କି ନା? ଶୁଷ୍କ ଏବଂ ଯାହା ପେଟ ଓ ପାଟି ପୋଡା ଜଳା କରେ, ମାନେ ବେଶୀ ଲଙ୍କା ଯୁକ୍ତ, ମାନେ ବେଶୀ ଲଙ୍କା ଖାଇବା ବି ଦେହ ପାଇଁ ଭଲ ନୁହଁ। ହଁ, ଆମେ ଜାଣିଛେ ଯେ କଞ୍ଚା ଲଙ୍କା ଖାଇବା ଦ୍ଵାରା ଆମ ଶରୀରକୁ କିଛିଟା ଭାଇଟାମିନ ମିଳେ, କିନ୍ତୁ ତା ମାନେ ନୁହଁ ଯେ ଆପଣ କଞ୍ଚା ଲଙ୍କା ଆଣିକି ପୁରା ଗଛଟା ଖାଇଦେବେ, କିମ୍ବା ସେ ଯୋଉ ଲାଲ ମିର୍ଚ, ଆଜିକାଲି ଯୋଉ ଲାଲ ମିର୍ଚ ପକେଇକି ଆମେ ଲାଲ ଲାଲ ଦେଖାଯାଉଛି, ଆମକୁ ବହୁତ ସୁନ୍ଦର ଦେଖାଯାଉଛି, ସେଟା ଖାଇ ଦଉଛି, ପୁରା ମୁହଁ ପୋଡି ଯାଉଥିବ, ପେଟ ପୋଡି ଯାଉଥିବ, କିନ୍ତୁ ସେଟା ଗୋଟେ ପ୍ରକାରର ମାନେ କଣ କୁହନ୍ତି, ସେଟା ଗୋଟେ ପ୍ରକାର ଏନ୍ଜୟମେଣ୍ଟ ସେମାନଙ୍କ ପାଇଁ। କଣଟା ଏନ୍ଜୟ ମୁଁ ବୁଝିପାରିନି। ମୁଁ ମୋ ଲାଇଫରେ ମୁଁ ଛୋଟ ଦିନରୁ କେବେ ଲଙ୍କା ଖାଇନି, ଆଉ ଯେତେବେଳେ ମୁଁ ତିରୁପତି ଗଲି ମୁଁ ରହିପାରିଲିନି, ମାନେ ଗୋଟେ ମାସରେ ମୁଁ କାନ୍ଦି ବୋବେଇକି ପଳେଇ ଆସିଲି କେବଳ ସେଇ ଲଙ୍କା ଆଉ ଖଟା ପାଇଁ। ମାନେ ଆପଣଙ୍କର ଦେହ ଏତିକି ଖରାପ ହେଇଯିବ ସେ ଏତିକି ଲଙ୍କା, ମାନେ ମୁଁ ଭାବି ପାରିଲିନି ଲୋକ ଖାଆନ୍ତି କେମିତି। ଆଜିକାଲି ବି ଯୋଉ ମୋମୋ ସେଇ ସବୁ ଖାଉଛନ୍ତି, ସେଥିରେ ପୁରା ସେ ଲଙ୍କା ଚଟୁଣି, ମାନେ ନିଜେ ନିଜ ଶରୀରକୁ ଏତେ କଷ୍ଟ ଦେବା କାହିଁକି? ଏତେ ସୁନ୍ଦର ସୁନ୍ଦର ଖାଇବା ଅଛି, ଭଗବାନ ଏତେ ସୁନ୍ଦର ସୁନ୍ଦର ଖାଇବା ବନେଇ ଦେଇଛନ୍ତି, ପାଟିକୁ ଯୋଉଟା ଭଲ ଲାଗିବ, ଦେହ ପାଇଁ ଯୋଉଟା ଭଲ, ସେଇଟା ନ ଖାଇକି ଏଇ ସବୁ ଖାଇବା ଖାଇବା ଦ୍ଵାରା ରୋଗ ହିଁ ହବ, ଆମକୁ କଷ୍ଟ ବି ମିଳିବ। ଆଚ୍ଛା, ତାପରେ ଏଇଟା ସରିଲା, ସାତ୍ବିକ ସରିଲା, ରାଜସିକ ସରିଲା, ଏବେ ଆସିବ କଣ? ତାମସିକ ଖାଇବା। ତାମସିକ ଖାଇବା କଣ? ବାସି, ଶୁଖିଲା, ଗନ୍ଧିଆ, ପଚା, ଅଇଁଠା, ଅଭକ୍ଷ, ମାନେ ଶୁଖିଲା ଗନ୍ଧିଆ, ସେଇ ଯୋଉ ଆମେ ବ୍ରେଡ ଖାଉଛେ, ଚିଜ ଖାଉଛେ, ଆଉ ଯୋଉ ଆମର ପଚି ମାନେ ଖରାପ ହେଇଯାଇଥିବ କିଛି ଗୋଟେ ଆଣିକି ଖାଇଦବା, କିମ୍ବା ଯୋଉ ଆମର କଣ ରହୁଛି ବହୁତ ଦିନରୁ ବନା ହେଇଥିବ ସେଇଟାକୁ ଆଣିକି ଆମେ ଖାଇଦେଲା। ଯେମିତି କୁହାଯାଏ 2 ଘଣ୍ଟା ଭିତରେ ଖାଇବା ଖାଇଦେବା ଉଚିତ, ସେଇଟା ତ ସମ୍ଭବ ନୁହଁ ଆଜିକାଲିର ମାନେ ଜୀବନରେ, ଇଭେନ ମୋ ପାଇଁ ବି ସମ୍ଭବ ନୁହଁ। ମୁଁ ଯଦି ସକାଳୁ ତିଆରି କରିବି ଆଉ ସାଙ୍ଗେ ସାଙ୍ଗେ ଖାଇଦେବି ତ ଦ୍ୱିପହରେ ତ କିଛି ଖାଇବାକୁ ପଡିବ। ଦ୍ୱିପହରେ ଯେଉଁମାନେ ୱାର୍କିଂ ସେମାନଙ୍କ ପାଇଁ ଏଇ ଜିନିଷ ସମ୍ଭବ ନୁହଁ 2 ଘଣ୍ଟା ଭିତରେ ଖାଇବା, କିନ୍ତୁ ଆମେ ଚେଷ୍ଟା କରିବା ଯେ କମ ସେ କମ 4, 5, 6 ଘଣ୍ଟା ଭିତରେ ଗୋଟେ ବନେଇଥିବା ଖାଦ୍ୟକୁ ଖାଇଦେବା। ତାଠୁ ଅଧିକ ହେଇଗଲେ ସେଟା ବାସି ହେଇଯିବ। ଅଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକର ପ୍ରିୟ। ତ ଏଇଭଳିଆ ଯୋଉ ଖାଦ୍ୟ କହିଲା, ଯୋଉ ବାସି ଖାଦ୍ୟ, ଶୁଖିଲା, ଗନ୍ଧିଆ, ଗନ୍ଧି ଯାଉଥିବ, ମାନେ ଦେଖିବେ ବହୁତ ଜଣ ସେଇ ଯୋଉ ବହୁତ ଖଟା ବାସ୍ନା ହଉଥାଏ କେତେଟା ଜିନିଷ ସେମାନେ ଖାଆନ୍ତି, ଏଇ ଚିଜ ଫିଜ ଏଇ ସବୁ ଜିନିଷ ସବୁ କଣ ବହୁତ ଦିନରୁ ପ୍ରିପେୟାର ହଉଛି, ସେଇଟାକୁ ଆମେ ପରେ ଖାଉଛୁ। କାହାର ଅଇଁଠା ଖାଇବା ବି ତାମସିକ କୁହାଯାଇଛି। ଆକ୍ଚୁଆଲି ସତ କଥା ବି, ଅଇଁଠା ଖାଇବା ତ ଭାରତୀୟ ଶାସ୍ତ୍ରରେ କୌଣସି ଠାରେ ବି ଏପ୍ରିସିଏଟ କରାଯାଏ ନାହିଁ। ଭାରତରେ ପ୍ରାୟତଃ ଅଇଁଠା ଖାଇବା ବାରଣ କରାଯାଇଛି, କାହିଁକି ନା ଏଇଟା ସାଇଣ୍ଟିଫିକ ରିଜନ ଅଛି, ଦେହ ସ୍ୱାସ୍ଥ୍ୟ ପାଇଁ ଏଇଟା କୁହାଯାଇଛି। କାହିଁକି ନା ଆପଣ ଯାହାଙ୍କର ଅଇଁଠା ଖାଉଛନ୍ତି ତାଙ୍କଠୁ ବ୍ୟାକ୍ଟେରିଆ କିମ୍ବା ଆପଣ ବୁଝୁଛନ୍ତି, ଯେତେବେଳେ ଆମେ ଥଣ୍ଡା ହଉଛି କାହାକୁ, କାହା ସହିତ ଥଣ୍ଡା ହେଲେ ଆମେ ସେ ଥଣ୍ଡା ହେଇଥିବା ବ୍ୟକ୍ତି ସହିତ ଆମେ ଖାଇବା ଖାଉନୁ, ତାଙ୍କ ସହିତ ବସୁନୁ, କାହିଁକି ନା କିଛି ଇନଫେକ୍ସନ ର ଚାନ୍ସେସ୍ ଅଛି। ତ ସେଇଥିପାଇଁ ହିଁ ଅଇଁଠା ଖାଇବା ଦ୍ଵାରା କଣ ହୁଏ, ସେ ବ୍ୟକ୍ତିର ଚେତନା ଆମକୁ ବି ଟ୍ରାନ୍ସଫର ହେଇପାରେ, ବୁଝିପାରିଲେ ନା? ସେଇଥିପାଇଁ ସେଇଟା ତାମସିକ ଖାଦ୍ୟ।
ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ଵାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ବିକ ବା ଶୁଦ୍ଧ ଯଜ୍ଞ ବୋଲି କହନ୍ତି। ଯୋଉ କଥା ଅର୍ଜୁନ ପଚାରିଥିଲେ ନା, ଯେ ଯଦି ଗୋଟେ ବ୍ୟକ୍ତି ଶାସ୍ତ୍ରରେ ଯାହା ଲେଖା ହେଇଛି ସେଟାକୁ ପାଳନ ନ କରିକି ଗୋଟେ ଯଜ୍ଞ କରିବ, ତ ତାର ଗତି କଣ ହବ? ତ ଭଗବାନ ସେଇଟା କହୁଛନ୍ତି ଯେ ଯୋଉ ବ୍ୟକ୍ତି କଣ କରେ, ଫଳରେ ଆଶା ରଖିବନି କି ମୁଁ ଏଇ ଯଜ୍ଞ କରିବି ଯଦି ମତେ ଏଇ ଫଳ ମିଳିବ, ସେଇଟା ସେ ଆଶା ରଖିବ ନାହିଁ। ଆଉ ବିଧି ବିଧାନ ଅନୁସାରେ, ଶାସ୍ତ୍ରରେ ଯୋଉ ବିଧାନ କରାଯାଇଛି, ଯୋଉ ଭଳିଆ ନିୟମ କୁହାଯାଇଛି, ସେ ନିୟମ ଅନୁସାରେ ସେ ଯଜ୍ଞ କରିବ, ତାହେଲେ କଣ ହବ? ତାର ମନ ଆଉ ଚିତ୍ତ ସ୍ଥିର ହେଇପାରିବ, ମାନେ ସେଇ ଯଜ୍ଞରେ ତା ମନଟା ଲାଗିପାରିବ। ସ୍ଥିର ଚିତ୍ତ ଯୁକ୍ତ ମନରେ ଯେତେବେଳେ ସେ ଯଜ୍ଞ ଅନୁଷ୍ଠାନ କରିବ, ସେଇ ଯଜ୍ଞକୁ ଆମେ କଣ କହିପାରିବା? ଶୁଦ୍ଧ ଯଜ୍ଞ କହିବା। ସେଇ ଯଜ୍ଞକୁ ଆମେ ସାତ୍ବିକ ଯଜ୍ଞ କହିବା। କୋଉ ଯଜ୍ଞକୁ? ଯୋଉ ଯଜ୍ଞ କି ଶାସ୍ତ୍ର ବିଧିତ ନିୟମ ଅନୁସାରେ ହଉଛି, ଯୋଉ ୟଜମାନ ଯିଏ ଯଜ୍ଞ କରୁଛନ୍ତି କିମ୍ବା ଯିଏ କରଉଛନ୍ତି, ସେ ତାଙ୍କ ମନରେ କୌଣସି ଫଳ ଆଶା ନାହିଁ ତଥା ସେ ମନ ଆଉ ଚିତ୍ତକୁ ସେଇ ଯଜ୍ଞରେ ହିଁ ନିୟୋଜିତ କରିଦେଇଛନ୍ତି, ତାହେଲେ ସେଟା କଣ ହେଇଯିବ? ଶୁଦ୍ଧ ଯଜ୍ଞ, ସାତ୍ବିକ ଯଜ୍ଞ ହବ। ଯୋଉ ଭଳିଆ ଆମର ନାମ ଯଜ୍ଞ, ନାମ ଯଜ୍ଞ ଗୋଟେ କଣ? ସାତ୍ବିକ ଯଜ୍ଞ। ନାମ ଯଜ୍ଞରେ ଯଜମାନ ଆମେ କଣ କରୁଛୁ? ଆମେ କଣ ଭଗବାନଙ୍କ ମାଳା କଣ କିଛି ପାଇବା ପାଇଁ କରୁଛୁ କି ନାଇଁ? କେବଳ ଭଗବାନଙ୍କର ନାଁ ଶୁଣିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ସେଇ ଜିନିଷ ହଉଛି, ମାନେ ଭଗବାନଙ୍କ ଆତ୍ମସମର୍ପଣ କରିବା ପାଇଁ ଆମେ ସେଇ ନାମ ଯଜ୍ଞ କରୁଛୁ, ଯୋଉଟା କି କଳିଯୁଗର ସର୍ବଶ୍ରେଷ୍ଠ ଯଜ୍ଞ। କଳିଯୁଗରେ ଆଉ କୌଣସି ଯଜ୍ଞ ଏତେ ଇଫେକ୍ଟିଭ ନୁହଁ ଯେତିକି ନାମ ଯଜ୍ଞ। ତ ନାମ ଯଜ୍ଞ ଗୋଟେ ହଉଛି ଶୁଦ୍ଧ ଯଜ୍ଞ, ସାତ୍ବିକ ଯଜ୍ଞ। ତାପରେ ଭଗବାନ କଣ କହୁଛନ୍ତି? କିନ୍ତୁ ଯୋଉ ଯଜ୍ଞରେ ତା ଆଶା ନ ରଖି କରାଗଲା ସେଟା ସାତ୍ବିକ ହେଲା, କିନ୍ତୁ ତାର ଓଲଟା ଯୋଉଥିରେ ଆମେ ଆକାଂକ୍ଷା, ଇଚ୍ଛା, ମାନେ କୌଣସି ଗୋଟେ ଆଶା ରଖିକି ନିଜର ଅହଙ୍କାର ପ୍ରଦର୍ଶନ କରିବା ପାଇଁ, ନିଜର ବଡିମା ଦେଖେଇବା ପାଇଁ ଯଜ୍ଞ ଅନୁଷ୍ଠାନ କରୁଛୁ, ଯୋଉଟା କି ଶାସ୍ତ୍ର ବିଧିତ ମାନେ ହେଇଥାଇପାରେ କିମ୍ବା ନ ହେଇପାରେ, ସେଇଟା ହଉଛି କଣ? ରାଜସିକ ଯଜ୍ଞ। ରାଜସିକ ଯଜ୍ଞରେ ମୁଖ୍ୟତଃ ଲକ୍ଷଣ ଥାଏ ଯେ ଯିଏ ଯଜ୍ଞ କରୁଛନ୍ତି ତାଙ୍କ ମନରେ କିଛି ନା କିଛି ଗୋଟେ ଇଚ୍ଛା ଅଛି, ସେ ସେଇ ଇଚ୍ଛା ପୂରଣ କରିବା ପାଇଁ ସେ ଯଜ୍ଞ କରୁଛନ୍ତି। ଏବଂ ସେ କେତେବେଳେ କେତେବେଳେ ତ ତାଙ୍କର ଦମ୍ଭ ଦେଖେଇବା ପାଇଁ, ଅହଙ୍କାର ଦେଖେଇବା ପାଇଁ ସେ ଯଜ୍ଞ କରନ୍ତି। ଯେଭଳି ପୂର୍ବ ମାନେ ଆଗରୁ ଆମେ ଶୁଣିଛେ ରାଜା ମାନେ ସବୁ ମାନେ ନିଜର ବଡିମା ଦେଖେଇବା ପାଇଁ ରାଜସୂୟ ଯଜ୍ଞ ଏଇ ସବୁ ଜିନିଷ କରୁଥିଲେ ସେମାନେ। କିଛିଟା ରାଜା ଭଲ ବି ଥିଲେ, ସେମାନେ ଅହଙ୍କାର ଦେଖେଇବା ପାଇଁ ନୁହଁ, କିନ୍ତୁ ପ୍ରକୃତରେ ପ୍ରଜା ମାନଙ୍କ କଲ୍ୟାଣ ପାଇଁ ସେମାନେ ସେ ଯଜ୍ଞ ମାନେ କରୁଥିଲେ। ତ ଦିଟା ଭିତରେ ଡିଫରେନ୍ସ କରନ୍ତୁ, ଗୋଟେ ହଉଛି ସାତ୍ବିକ, ଗୋଟେ ହେଲା ରାଜସିକ ଯଜ୍ଞ। ଆଚ୍ଛା, ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ସବୁଥିରୁ ଏଣ୍ଡ କ୍ୟାଟେଗୋରୀରେ ଆସୁଛି କଣ? ତାମସିକ ଯଜ୍ଞ। ତାମସିକ ଯଜ୍ଞରେ କଣ ହୁଏ? କୌଣସି ଶାସ୍ତ୍ର ନିୟମ ପାଳନ କରାଯିବ ନାହିଁ, ଅନ୍ନର ମାନେ ଅନ୍ନଦାନ କିମ୍ବା କୌଣସି ଏଇ ସବୁ ଦାନ। ଆକ୍ଚୁଆଲି ଯଜ୍ଞର ନିୟମ ହଉଛି କିଛି ଗୋଟେ ଦାନ କରିବା, ଯୋଉ ଶାସ୍ତ୍ରରେ ଯାହା କିଛି କର୍ମକାଣ୍ଡରେ ଯାହା ଅଛି, ତ ସେଇ ତାମସିକ ଯଜ୍ଞରେ କିଛି ଦାନ କରାଯାଏ ନାହିଁ। ଅନେକ ସମୟରେ କଣ ହବ? ମନ୍ତ୍ର ପାଠ ଭୁଲ କରାଯିବ, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ ମନରେ କୁଣ୍ଠା ବୋଧ କରାଯିବ କିମ୍ବା ଦିଆ ହିଁ ଯିବ ନାହିଁ। କର୍ତ୍ତାର ଶ୍ରଦ୍ଧା ନଥିବ, ସେ ଯିଏ ଯଜ୍ଞ କରୁଛି ତାର ଶ୍ରଦ୍ଧା ନଥିବ ସେ ଯଜ୍ଞରେ, ସେଇଟା ହେଇଗଲା ତାମସିକ ଯଜ୍ଞ। ଆଉ ଆଜିକାଲି ସେଇ ଯଜ୍ଞ ବେଶୀ ଦେଖିବାକୁ ମିଳୁଛି। କେତେଟା ଜାଗାରେ କଣ ହଉଛି? ମନ୍ତ୍ର ଭୁଲ ପଢା ହଉଛି। କେତେଟା ଜାଗାରେ ଯୋଉମାନେ ଯଜ୍ଞ କରୁଛନ୍ତି ସେମାନେ ମାନେ ବ୍ରାହ୍ମଣ ମାନଙ୍କ, ମାନେ ଯୋଉମାନେ ଯଜ୍ଞ କରଉଛନ୍ତି, ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି, ତାକୁ ଦକ୍ଷିଣା ଦେବାରେ କୁଣ୍ଠାବୋଧ କରୁଛନ୍ତି। ତାଙ୍କ ମନରେ କିଛି ଗୋଟେ କଣ ରହୁଛି, ମାନେ ଯଜ୍ଞ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ, ସେ କରୁଛନ୍ତି ବୋଲି କରୁଛନ୍ତି, ତଥା ସେ ଯଜ୍ଞରେ ଶାସ୍ତ୍ରର ବିଧି ବିଧାନ କିଛି ବି ଫଲୋ କରାଯାଉ ନାହିଁ। ସେଇଭଳିଆ ଯଜ୍ଞ ହେଇଯିବ ତାମସିକ ଯଜ୍ଞ। ଆଚ୍ଛା, ଯେମିତି ଦେଖନ୍ତୁ ଏଇ ଅଧ୍ୟାୟରେ ବହୁତ ଗୁଡା ଭଗବାନ ବହୁତ ଆମର ପ୍ରାକ୍ଟିକାଲ ଲାଇଫ ର ବହୁତ ଜିନିଷ ସେ କ୍ଲିୟର କରିଦେଲେ। ପ୍ରଥମେ ତ ଶ୍ରଦ୍ଧା କଥା କହିଦେଲେ, ଯିଏ ଯାହାଙ୍କୁ ପୂଜା କରୁଛନ୍ତି ସେଇ ଅନୁସାରେ ସେ ସେଇ କ୍ୟାଟେଗୋରୀର। ଯିଏ ଦେବାଦେବୀଙ୍କୁ ପୂଜା କରୁଛନ୍ତି ସେ ସାତ୍ବିକ, ଯିଏ ଯକ୍ଷ ଅସୁରକୁ ପୂଜା କରୁଛନ୍ତି ସେ ରାଜସିକ, ଯିଏ ଭୂତ ପ୍ରେତ ଆଦିଙ୍କୁ ପୂଜା କରୁଛନ୍ତି ସେ ତାମସିକ ଶ୍ରଦ୍ଧା ବିଶିଷ୍ଟ। ତାପରେ ଭଗବାନ ଖାଇବା ବି କହିଦେଲେ କୋଉଟା ସାତ୍ବିକ, ରାଜସିକ, ତାମସିକ। ତାପରେ ଭଗବାନ ଯଜ୍ଞ କଥା ବି କହିଦେଲେ। ଏବେ ଭଗବାନ କଣ କହୁଛନ୍ତି? ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମ ଅହିଂସା ଚ ଶାରୀରಂ ତପ ଉଚ୍ୟତେ। ଏବେ ତପ କଥା କହିବେ ଭଗବାନ, ତପସ୍ୟା କେତେ ପ୍ରକାର, କୋଉ ତପସ୍ୟା ସାତ୍ବିକ, ଏଇ ସବୁ କହିବେ। ତାପରେ ଭଗବାନ କଣ କହୁଛନ୍ତି? ଦେବ ଦ୍ୱିଜ, ଦ୍ୱିଜ ମାନେ ବ୍ରାହ୍ମଣ, ଦୁଇ ଜନ୍ମ ନା, ଦ୍ୱିଜ କାହିଁକି କୁହାଯାଏ? ଯିଏ ଦୁଇଥର ଜନ୍ମ ହୁଏ। ଦୁଇଥର କେମିତି ଜନ୍ମ ହୁଏ?
ସେ ଥରେ ମା ପେଟରୁ ଜନ୍ମ ହୁଏ, ଆଉ ସେକେଣ୍ଡ ଥର ସେ ଯେତେବେଳେ ସଂସ୍କାର ତାର ହେଇଯାଏ ସେତେବେଳେ ସେ ଦ୍ୱିଜ ହେଇଯାଏ। ମାନେ ସଂସ୍କାର ମାନେ ଯୋଉ ଆମର ଯୋଉ ଉପନୟନ ସଂସ୍କାର, ସୀମନ୍ତ ସଂସ୍କାର, ବହୁତ ସଂସ୍କାର କଥା କୁହାଯାଇଛି ଆମ ଶାସ୍ତ୍ରରେ, ଧର୍ମଶାସ୍ତ୍ର ଗୁଡିକରେ। ସେ ସଂସ୍କାର ପାଇବା ଦ୍ଵାରା ବ୍ରାହ୍ମଣ ଆଉ ଥରେ ମାନେ ଜନ୍ମ, ମାନେ ତାର ଆଉ ଥରେ ଜନ୍ମ ହେଇଯାଏ। ସେ ଆଉ ଥରେ ଜନ୍ମ ଆକ୍ଚୁଆଲି କେତେବେଳେ ହୁଏ? ଯେତେବେଳେ ସେ ଗୁରୁଙ୍କ ପାଖକୁ ଯାଇକି ଶାସ୍ତ୍ର ଅଧ୍ୟୟନ କରେ। ଥରେ ତ ସେ ମା ପେଟରୁ ଜନ୍ମ ଗ୍ରହଣ କଲା, ତାପରେ ଯେତେବେଳେ ସେ ଉପନୟନାଦି ସଂସ୍କାର ସମାପ୍ତ କରିକି ଗୁରୁଙ୍କ ପାଖକୁ ଯିବ, ସେତେବେଳେ ସେ ତାର ସେକେଣ୍ଡ ଜନ୍ମ। କାହିଁକି ସେ ଆଉ ଥରେ ସେମାନେ ସଂସାର ଭଗବାନଙ୍କ ବିଷୟରେ ବେଦ ଶାସ୍ତ୍ର ଆଦି ସବୁ ଅଧ୍ୟୟନ କରିବା ଆରମ୍ଭ କରିବ। ଆଚ୍ଛା, ଦେବ ମାନେ ବୁଝୁଛନ୍ତି ଦେବତା, ଗୁରୁ ଆଉ ବିଜ୍ଞଜନ। ପ୍ରାଜ୍ଞ ମାନେ ଯୋଉମାନେ ଜ୍ଞାନୀ, ଯୋଉମାନେ ବିଜ୍ଞ, ସେଇମାନଙ୍କର ଯିଏ ପୂଜା ଅର୍ଚ୍ଚନା କରୁଛି, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ, ଏଇ ସବୁକୁ କଣ କୁହାଯାଉଛି? ଶାରୀରିକ ତପସ୍ୟା ବୋଲି କୁହାଯାଉଛି। ଶାରୀରିକ ତପସ୍ୟା ଗୋଟେ ଅଛି ଆଉ ମାନସିକ ତପସ୍ୟା ଗୋଟେ ଅଛି। ତ ଶାରୀରିକ ତପସ୍ୟା ମାନେ କଣ? ଯେତେବେଳେ ଆମେ କୌଣସି ଦେବତା, ବ୍ରାହ୍ମଣ, ଗୁରୁ, ବିଜ୍ଞଜନ ମାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ମାନେ ସେବା କରୁଛୁ। ଯେମିତି ଏଇଠି ଏଇ ଛୋଟ ଛୁଆଟି କଣ କରୁଛି? ଶ୍ରୀଲ ପ୍ରଭୁପାଦଙ୍କୁ ଫୁଲମାଳା ଦଉଛି। ତାପରେ ଶୁଦ୍ଧ ରହିବା କିମ୍ବା ସରଳତା ଆଚରଣ କରିବା, ଅହିଂସା ଆଚରଣ କରିବା, ବ୍ରହ୍ମଚର୍ଯ୍ୟ ଆଚରଣ କରିବା, ଏଇଟା ସବୁ ହଉଛି ଶାରୀରିକ ତପସ୍ୟା। ଯାହା କିଛି ବି ଏଇଠି କୁହାଯାଇଛି ସେଟା କଣ? ଶାରୀରିକ ତପସ୍ୟା। ଆଚ୍ଛା, ତାକୁ ଯଦି ଶାରୀରିକ କୁହାଗଲା, ତେବେ ଆଉ ଗୋଟେ ଅଛି କଣ? ବାଚିକ। ଆଉ ହଁ, ଆମ ଶାସ୍ତ୍ରରେ ତିନିଟା ଜିନିଷ କୁହାଯାଇଛି, କାୟିକ, ବାଚିକ, ମାନସିକ। କାୟିକ, ବାଚିକ, ମାନସିକ। କାୟିକ ହଉଛି ଶାରୀରିକ, ବାଚିକ ମାନେ ହଉଛି ବଚନ ମାନେ କଥା, ଆଉ ମାନସିକ ମାନେ ମନରୁ ଯୋଉଟା। ତ ଅନୁଦ୍ବେଗ କରಂ ବାକ୍ୟಂ ସତ୍ୟಂ ପ୍ରିୟହିତಂ ଚ ୟତ୍ ସ୍ୱାଧ୍ୟାୟାଭ୍ୟାସନಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। ବାଙ୍ମୟ ମାନେ ବାଚିକ, ଯୋଉଟା କଥା। ତ ବାଚିକ ତପସ୍ୟା କାହାକୁ କୁହାଯାଏ? ଅନୁଦ୍ବେଗ କରମ ବାକ୍ୟମ, ଯେଉଁ ବଚନ କାହାର ଉଦ୍ବେଗର କାରଣ ହୁଏ ନାହିଁ, ମାନେ କାହାକୁ ଦୁଃଖ ପହଞ୍ଚାଏ ନାହିଁ, ଯାହା ସତ୍ୟ ଅଟେ, ପ୍ରିୟ ଅଟେ, ହିତ ମାନେ ଅନ୍ୟର ହିତ ସାଧନ କରିବେ ଯୋଉ କଥା, ଯୋଉ ବଚନ। ତାପରେ ସ୍ୱାଧ୍ୟାୟ ମାନେ ନିଜେ ପଢିବା, ନିଜେ ଅଧ୍ୟାୟ କରିବା, ମାନେ ନିଜେ ସ୍ୱାଧ୍ୟାୟ କୁହାଯାଏ ନିଜେ ପଢିବାକୁ। ସ୍ୱାଧ୍ୟାୟ, ଆଲୋଚନା, ଏଇ ସବୁ ଜିନିଷକୁ ବାଚିକ ତପସ୍ୟା କୁହାଯାଏ। ଯେତେବେଳେ ଆମେ ନିଜେ ଶାସ୍ତ୍ର ଅଧ୍ୟୟନ କରୁଛୁ, ଅନ୍ୟ ସହିତ ଆଲୋଚନା କରୁଛୁ ଶାସ୍ତ୍ର ବିଷୟରେ, ତଥା ହିତକର ବାକ୍ୟ କହୁଛୁ। ଯେମିତି ଆମ ପ୍ରଭୁଜୀ ମାନେ ସବୁବେଳେ କଣ ଯାହାବି ତାଙ୍କ ମୁହଁରୁ ବାହାରେ ସେଟା ସମାଜ କଲ୍ୟାଣ ପାଇଁ ବାହାରେ। ପ୍ରିୟ ବାକ୍ୟ କହୁଛୁ। କେତେବେଳେ କେତେବେଳେ ସତ୍ୟ କଟୁ ବି ଥାଏ। ସତ୍ୟ ପ୍ରାୟତଃ ସମୟରେ କଟୁ ଲାଗେ ଆମକୁ, କିନ୍ତୁ ସେଇଟା ଆକ୍ଚୁଆଲିରେ ପ୍ରିୟ, ଆମ ଆତ୍ମା ପାଇଁ ସେଇଟା ପ୍ରିୟ, କାହିଁକି ସେଇଟା ସତ୍ୟ। ଆଉ ଯୋଉ ବଚନ ଅନ୍ୟର ଉଦ୍ବେଗ ମାନେ ଅନ୍ୟର କଣ ମାନେ ଅନ୍ୟକୁ ଦୁଃଖ ପହଞ୍ଚାଏ ନାହିଁ, ସେଇଟା ହଉଛି ବାଚିକ ତପସ୍ୟା। ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ଯେ ଆମେ ଏଇଭଳିଆ ବଚନ କହିବା, ଏଇଭଳିଆ କଥା କହିବା ଯାହା ଦ୍ଵାରା ସତ୍ୟ ବି ଉପସ୍ଥାପିତ ହେଇପାରିବ ତଥା ଅନ୍ୟ କାହାକୁ ଦୁଃଖ ନ ପହଞ୍ଚିବ, ସେଇଟା ଲୋକଙ୍କର ହିତ ସାଧନ କରିବ। ତା ସହିତ ଆମେ ପ୍ରାୟ ଶାସ୍ତ୍ର ଅଧ୍ୟୟନ କରିକି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଉଚିତ। ସେଇଟା ହେଇଯିବ ବାଚିକ ତପସ୍ୟା। ଯଦି ଆମେ ଏଇ ସବୁ ଜିନିଷ କରୁଛୁ ତ ଆମେ ବି ତପସ୍ୟା କରୁଛୁ ଗୋଟେ ପ୍ରକାର। ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ ଭାବର ସମ୍ୟକ ଶୁଦ୍ଧି, ଆଚ୍ଛା, ମୌନତ୍ୱ ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହି ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ମାନସିକ ତପସ୍ୟା କଣ? ଦିଟା ତ କହିଦେଲେ ଭଗବାନ। ଶାରୀରିକ ତପସ୍ୟାରେ କଣ କଣ ଆସିଲା? ଶୌଚ ଆସିଲା, ଅହିଂସା ଆସିଲା, ତାପରେ ଗୁରୁଜନ, ବିଜ୍ଞ, ଦେବତା ଏମାନଙ୍କୁ ସେବା କରିବା, ପୂଜା କରିବା, ସେ ସବୁ ଶାରୀରିକରେ ଗଲା। ବାଚିକରେ କଣ ଗଲା? ବଚନ ରିଲେଟେଡ ଯାହା କିଛି ବି ଆମେ କୋଉ ଭଳିଆ କଥା କହୁଛେ, ଯେତେବେଳେ ଆମେ ହିତ କଥା କହୁଛେ, ସତ୍ୟ କହୁଛେ, ଏଇଟା ସବୁ ବାଚିକ ତପସ୍ୟା ହେଲା। ତାପରେ ମାନସିକ ତପସ୍ୟା କଣ? ଯେତେବେଳେ ମନର ପ୍ରସନ୍ନତା ଆସିବ, ଚିତ୍ତର ପ୍ରସନ୍ନତା ଆସିବ, ସୌମ୍ୟ ଭାବ ମାନେ ଗୋଟେ କଣ କୁହନ୍ତି ସେଟାକୁ, ଆପଣଙ୍କ ମନରେ ଗୋଟେ ସମତା ଆସିଯିବ, କୌଣସି କ୍ଷେତ୍ରରେ ଆପଣ ବିଚଳିତ ହେବେ ନାହିଁ, ମୌନତ୍ୱ, ବେଶୀ କଥା ହେବେ ନାହିଁ। ଆକ୍ଚୁଆଲି ବେଶୀ କଥା ହେବା ଦ୍ଵାରା ଆମର ବହୁତ ପ୍ରୋବ୍ଲେମ କ୍ରିଏଟ ହୁଏ, ସେଟା ବହୁତ ସତ୍ୟ। ସେଇଥିପାଇଁ ଚେଷ୍ଟା କରିବା ଉଚିତ ଯେତେବେଳେ ଜରୁରତ ଅଛି ସେତେବେଳେ ହିଁ କଥା ହେବା। ଅଯଥା କଥା ହେବା ଦ୍ଵାରା ସମ୍ବନ୍ଧ ବିଗିଡିବ, ସହିତ ସମସ୍ୟା ବି ଉତ୍ପନ୍ନ ହେବ, ତା ସହିତ ଆପଣଙ୍କର ମନ ଅସ୍ଥିର ହେବ। ଭାବର ସମ୍ୟକ ଶୁଦ୍ଧି, ଆପଣଙ୍କ ମନରେ ଯାହା ବିଚାର ସୃଷ୍ଟି ହଉଛି ତାର ସମ୍ୟକ ଶୁଦ୍ଧ ବିଚାର ଯେତେବେଳେ ଆସିବ, ଏଇ ସବୁ ଜିନିଷ ହଉଛି ମାନସିକ ତପସ୍ୟା। ଯେତେବେଳେ ଗୋଟେ ବ୍ୟକ୍ତି ଏଇ ସବୁ ଜିନିଷ କରୁଛି, ନିରନ୍ତର ଚେଷ୍ଟା କରୁଛି, ସେଇଟାକୁ ସେ ମାନସିକ ତପସ୍ୟା କୁହାଯିବ। ସେ ମାନସିକ ତପସ୍ୟା କରୁଛି। କଣ କରୁଛି? ସେ ମନ ଓ ଚିତ୍ତକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ ଗୋଟେ ସୌମ୍ୟ ଭାବ ଆଣିବା ପାଇଁ ଚେଷ୍ଟା କରୁଛି, ମୌନ ରହିବା ପାଇଁ ଚେଷ୍ଟା କରୁଛି, ନିଜ ଭାବର ଶୁଦ୍ଧି କରିବା ପାଇଁ ଚେଷ୍ଟା କରୁଛି। ତ ସେ ଗୋଟେ ମାନସିକ ତପସ୍ୟା କରୁଛି। ଏବେ ଭଗବାନ କଣ କହୁଛନ୍ତି ଦେଖନ୍ତୁ, ତିନି ପ୍ରକାର ଯୋଉ ତପସ୍ୟା କହିଲେ, ଶାରୀରିକ, ବାଚିକ, ମାନସିକ, ତାକୁ ପୁଣି ଆଉ ତିନି ଭାଗରେ ବିଭକ୍ତ କରାଯାଇ ପାରିବ ଗୁଣ ଅନୁସାରେ। ସେଟା କଣ? ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧಂ ତ୍ରିବିଧಂ ନରୈଃ ଅଫଲାକାଂକ୍ଷୀ ଭିର୍ୟୁକ୍ତୈ ସାତ୍ୱିକಂ ପରିଚକ୍ଷତେ। ଆଚ୍ଛା, ଭଗବାନ କଣ କହୁଛନ୍ତି? ଶ୍ରଦ୍ଧୟା ପରୟା ତପ୍ତମ ମାନେ ଶ୍ରଦ୍ଧା ସହିତ ଯୋଉ ତପସ୍ୟାକୁ କରାଯାଏ, ପରୟା ମାନେ ଶ୍ରେଷ୍ଠ, ପରମ ଶ୍ରଦ୍ଧା ସହିତ, ଶ୍ରେଷ୍ଠ ଶ୍ରଦ୍ଧା ସହିତ, ଭଲ ମାନେ ଦୃଢ ଶ୍ରଦ୍ଧା ସହିତ ଯେତେବେଳେ କୌଣସି ତପସ୍ୟା କରାଯାଉଛି, ତପସ୍ତା ତ୍ରିବିଧମ ନରୈଃ। ତପସ୍ୟା କେତେ ପ୍ରକାର କହିଲେ? ତିନି ପ୍ରକାରର। ସେଟା କଣ କଣ? ସାତ୍ୱିକ, ରାଜସିକ, ତାମସିକ। ତ ସେ ଯୋଉ ନର ମାନେ ସେ ବ୍ୟକ୍ତି ଦ୍ଵାରା ଯେତେବେଳେ ଅଫଲାକାଂକ୍ଷୀ, ଅଫଲାକାଂକ୍ଷୀ ମାନେ ଫଳର ଆଶା ନ ରଖିକି ଯେତେବେଳେ ସେ କଣ କରିବ, ଶ୍ରଦ୍ଧା ସହିତ ସେ ତପସ୍ୟା କରିବ, ସେ ତ୍ରିବିଧ ତପ କରିବ, ତାକୁ କଣ କୁହାଯିବ? ସାତ୍ୱିକ ତପସ୍ୟା କୁହାଯିବ। ଯୋଉ ଭଳିଆ ଏଇ ଚିତ୍ର ମାନଙ୍କରେ ଆପଣ ଦେଖୁଛନ୍ତି, ଭକ୍ତମାନେ ସେମାନେ କଣ କରୁଛନ୍ତି? ନଗର ପରିକ୍ରମା କରୁଛନ୍ତି, ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି, ମାୟାପୁରର ପରିକ୍ରମାରେ ଯାଉଛନ୍ତି। ସେଟା କଣ ପାଇଁ ଯାଉଛନ୍ତି? ସେମାନେ ସାତ୍ୱିକ ତପସ୍ୟା କରୁଛନ୍ତି। କିଭଳି? ସେମାନେ ଏକାଗ୍ର ଚିତ୍ତରେ କେବଳ ପରମ ଶ୍ରଦ୍ଧାରେ ଗୋଟେ ଜିନିଷ ତାଙ୍କର ଲକ୍ଷ୍ୟ ଯେ ସେମାନେ ଭଗବାନଙ୍କ ସହିତ କିଭଳି ଭାବରେ ସମ୍ବନ୍ଧିତ ରହିବେ। ସବୁବେଳେ ସେ ଯାହା କିଛି ବି କରୁଛନ୍ତି, ସେମାନେ ଭଗବାନଙ୍କ ସହିତ ରିଲେଟେଡ କାମ କରୁଛନ୍ତି, ଶ୍ରଦ୍ଧା ସହିତ କରୁଛନ୍ତି, ଏକାଗ୍ର ଚିତ୍ତରେ କରୁଛନ୍ତି। ତେଣୁ ଏଇଟା ହେଲା ସାତ୍ୱିକ ତପସ୍ୟା। ସତ୍କାର ମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହಂ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଆଚ୍ଛା, ସତ୍କାର ମାନ ପୂଜାର୍ଥମ, ସତ୍କାର ମାନେ ସମ୍ମାନ, ଯୋଉ ଆମେ ଅତିଥି ସତ୍କାର କରୁଛୁ ସେଇଭଳିଆ ସତ୍କାର ମାନ ପୂଜା ମାନେ ସତ୍କାର କରିବା, ସମ୍ମାନ କରିବା ଆଉ ପୂଜା ପାଇବା, ଏଇ ତିନିଟା ଜିନିଷ ପାଇବା ଆଶାରେ ଯେତେବେଳେ କୌଣସି ବ୍ୟକ୍ତି କଣ କରୁଛି, ତପସ୍ୟା କରୁଛି, ତ ତାର ଯୋଉ ଫଳ, ତାର ଫଳ କଣ ହେବ? ଏଇ ଭୌତିକ ଜଗତରେ ସେଇ ଫଳ ତାକୁ ଅନିତ୍ୟ, ମାନେ କିଛି ସମୟ ପାଇଁ ମିଳିବ, ସେଟା ସ୍ଥିର ରହିବ ନାହିଁ। ସେଇ ତପସ୍ୟାର ଫଳ ତାକୁ କ୍ଷଣସ୍ଥାୟୀ, ତାକୁ କିଛି ସମୟ ପାଇଁ ମିଳିବ। ଧରନ୍ତୁ ଆପଣ କୌଣସି ଗୋଟେ ବ୍ୟକ୍ତି, ଯେମିତି ଅସୁର ମାନେ ଯୋଉ ଭଳିଆ କରୁଥିଲେ, ସେମାନେ କଣ କରୁଥିଲେ? ଅସୁର ମାନେ ତ ତାମସିକରେ ବି ଯିବେ କିଛିଟା। କଣ କରୁଥିଲେ? ନିଜର ସମ୍ମାନ ବଢେଇବା ପାଇଁ, ତାକୁ ଭଲ କହିବେ ଲୋକ ବୋଲି ସେମାନେ ଦାନ ଦଉଥିଲେ। ଏଇଭଳିଆ ଯୋଉମାନେ ତପସ୍ୟା କରୁଥିଲେ କିମ୍ବା କରୁଛନ୍ତି ଆଜିକାଲି ବି, ସେମାନେ କଣ ହବ? ତାଙ୍କୁ ତ ତପସ୍ୟାର ଯଦି ଫଳ ମିଳିଯିବ, ସେଟା ସବୁଦିନ ରହିବ ନାହିଁ, ସେଟା କ୍ଷଣସ୍ଥାୟୀ, କିଛି ଦିନ ପାଇଁ ରହିବ। ତ ସେଇଭଳିଆ ତପକୁ କୁହାଯାଏ ରାଜସ ତପ। ମୂଢ଼ଗ୍ରାହେଣାତ୍ମନୋ ୟତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟେତ୍ ସାଧନାର୍ଥಂ ବା ତତ୍ତାମସମୁଦାହୃତମ୍। ତତ୍ତାମସମୁଦାହୃତମ୍, ସେଇ ତପକୁ କଣ କୁହାଯାଏ? ତାମସ ତପ କୁହାଯାଏ। କୋଉ ତପକୁ? ମୂଢ ଗ୍ରାହେଣ ଆତ୍ମନୋ, ମାନେ ମୂଢ ଆଉ ଯୋଉ ମୂର୍ଖ ମାନେ, ଯୋଉ ମନ୍ଦ ବୁଦ୍ଧି ଲୋକମାନେ, ସେମାନେ କଣ କରନ୍ତି? ୟତ୍ ପୀଡ଼ୟା କ୍ରିୟତେ ତପଃ, ପୀଡା, ସେମାନେ ନିଜ ଶରୀରକୁ ପୀଡା ପ୍ରଦାନ କରିକି, କଷ୍ଟ ପ୍ରଦାନ କରି ସେମାନେ ସେଇ ତପ କରନ୍ତି, ଯାହା ଦ୍ଵାରା ତାଙ୍କ ଶରୀର କଷ୍ଟ ହବ। ଆମ ମାନେ ଶରୀର, ଆପଣ ଭାବନ୍ତୁ, ଆମେ କାହିଁକି ଏତେ ସୁନ୍ଦର ଶରୀରକୁ ଶୌଚ କରୁଛୁ, ଶୁଦ୍ଧ କରୁଛୁ, ଖାଇବାକୁ ଦଉଛୁ, ଶରୀର କିଭଳି ସୁସ୍ଥ ରହିବ ଏଇଟା ଟ୍ରାଏ କରୁଛୁ, କାହିଁକି? ସେ ଶରୀରରେ କେବଳ ଶରୀର ଗୋଟେ ଉପଭୋଗର ଜିନିଷ ନୁହଁ, ଶରୀରରେ ସେଇ ଜୀବାତ୍ମା ପରମାତ୍ମା ତାଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ସେଇ ଶରୀର ଦ୍ଵାରା ହିଁ ତ ଆମେ ସାତ୍ବିକ ତପ କରିକି ତଥା ଭଗବାନଙ୍କର ନାଁ ଜପ କରିକି, ଭଗବାନଙ୍କ ସେବା କରିକି ଆମେ ଭଗବାନଙ୍କୁ ପାଇପାରିବା। ବିନା ଶରୀରରେ ଏଇଟା କରିପାରିବାନି ନା। ତ ସେ ଶରୀରକୁ ଇମ୍ପୋର୍ଟାନ୍ସ ଦେବା ବହୁତ ଜରୁରୀ। କିନ୍ତୁ ତାମସିକ ତପରେ ସେଇ ଜିନିଷକୁ ହିଁ ନେଗ୍ଲେକ୍ଟ କରାଯାଏ। ମୂଢ ଆଉ ମନ୍ଦ ବୁଦ୍ଧି ବ୍ୟକ୍ତି ମାନେ ଏଇଟା ଜାଣିପାରନ୍ତିନି ତାଙ୍କ ଦେହର ଇମ୍ପୋର୍ଟାନ୍ସ, ଆଉ ସେମାନେ ସେଇ ଦେହକୁ କଷ୍ଟ ପହଞ୍ଚେଇକି ତପ କରନ୍ତି। ସେଥିପାଇଁ ତାକୁ କଣ କୁହାଯାଏ? ତାମସ ତପ କୁହାଯାଏ। କିମ୍ବା କଣ ଏଇଠି ଆଉ ଗୋଟେ ଜିନିଷ କୁହାଯାଏ, ପରଶ୍ଚିତ ସାଧନାର୍ଥମ ବା, ମାନେ ଅନ୍ୟର କ୍ଷତି କରିବା ପାଇଁ ବି ସେମାନେ ସେଇ ତପ କରନ୍ତି। ନିଜ ପାଇଁ ସେମାନେ କରନ୍ତିନି, କିନ୍ତୁ ଅନ୍ୟର କ୍ଷତି ହଉ ବୋଲି। ମାନେ ଧରନ୍ତୁ ଏବେ ଅସୁର ମାନେ ତପସ୍ୟା କରିବେ, ଇନ୍ଦ୍ର ତା ପଦରୁ ବିଚ୍ୟୁତ ହେଇଯାଉ, ସେଇଟା ହେଲା ମାନେ ଅନ୍ୟର କ୍ଷତି ଚାହିଁବା। ଦାତବ୍ୟମିତି ୟଦ୍ଦାନಂ ଦୀୟତେ ଅନୁପକାରିଣେ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ବିକಂ ଶ୍ରୁତମ୍। ଆଚ୍ଛା, ଭଗବାନ ଦେଖନ୍ତୁ ଫାଷ୍ଟ କହି ଚାଲିଛନ୍ତି ଭଗବାନ ଯଜ୍ଞ କଥା କହିଲେ, ଭୋଜନ କଥା କହିଲେ, ଶ୍ରଦ୍ଧା କଥା କହିଲେ, ଏବେ ତପସ୍ୟା କଥା କହିଲେ, ତାପରେ ଭଗବାନ ଦାନ କଥା କହୁଛନ୍ତି। କୋଉ ପ୍ରକାରର ଦାନ, କୋଉ କ୍ୟାଟେଗୋରୀର, ଆମକୁ କୋଉ ଦାନ କରିବା ଉଚିତ। ଦେଖନ୍ତୁ ପ୍ରତ୍ୟେକ ଆମ ଲାଇଫ ର ପ୍ରତ୍ୟେକ ଷ୍ଟେଜ ଆଉ ପ୍ରତ୍ୟେକ ପ୍ରୋବ୍ଲେମ ର ସମସ୍ୟାର ସମାଧାନ ଭଗବାନ ଦେଇଦେଲେଣି। ଆଉ ଗୋଟେ ଅଧ୍ୟାୟ ଅଛି ପୁଣି ଦେଖନ୍ତୁ, 17 ନମ୍ବର ଅଧ୍ୟାୟ ଯାଏ ଯଦି ଆମକୁ ଏତିକି ଆନ୍ସର ମିଳିଗଲାନି, ଆଉ ଗୋଟେ ଅଧ୍ୟାୟ ଅଛି। ତ ଭଗବାନ କଣ କହୁଛନ୍ତି? ଦାତବ୍ୟମିତି ୟଦ୍ଦାନ, ମାନେ ଦାନ କଥା କୁହାଯାଉଛି ଏଠି। ଯେତେବେଳେ ମୋର ଦାନ କରିବା ଉଚିତ, ମାନେ କର୍ତ୍ତବ୍ୟ ବୋଲିକି ଜଣେ ଦାନ କରୁଛି, ତାପରେ ଦିୟତେ ଅନୁପକାରିଣୀ, ଦିୟତେ ହଁ ଅନୁପକାରିଣୀ, ସେ କଣ କରୁଛି? ଯାହାକୁ ଦାନ ଦଉଛି ତାଠୁ କିଛି ଉପକାରର ଆଶା ରଖୁନାହିଁ ସେ। ଯାହାକୁ ଦାନ ଦଉଛି ତାଠୁ ପୁଣି ପ୍ରତ୍ୟୁଦାନର କିଛି ଆଶା ରଖୁନାହିଁ ସେ। ଦେଶ ମାନେ ଉପଯୁକ୍ତ ସ୍ଥାନରେ, କାଳ ମାନେ ଉପଯୁକ୍ତ ସମୟରେ, ପାତ୍ର ମାନେ ଉପଯୁକ୍ତ ବ୍ୟକ୍ତିକୁ ଯଦି ସେ ଦାନ ଦଉଛି, ତ ସେଇଭଳିଆ ଦାନ କଣ ହେଇଯିବ? ସାତ୍ବିକ ଦାନ ହେଇଯିବ। ଦାତବ୍ୟମିତି ୟଦାନ ମାନେ ମୋର କର୍ତ୍ତବ୍ୟ ଭାବିକି ଯେ ଦାନ କରୁଛି, ତା ସହିତ ସେ ଦାନରୁ ସେ କିଛି ପ୍ରତ୍ୟୁଦାନର ଆଶା ରଖୁନାହିଁ, କିଛି ଉପକାରର ଆଶା ରଖୁନାହିଁ। ସେ ଠିକ ସ୍ଥାନରେ, ଠିକ ସମୟରେ, ଠିକ ବ୍ୟକ୍ତିକୁ ଯଦି ଦାନ କରୁଛି, ସେ ଦାନ କଣ ହେଇଯିବ? ସାତ୍ବିକ ଦାନ ହେଇଯିବ। ଧରନ୍ତୁ ଗୋଟେ ବ୍ୟକ୍ତି ମାସକୁ ଲକ୍ଷେ ଟଙ୍କା କମଉଛି, ଆଉ ଆମେ ତାକୁ ଯଦି ପୁଣି ଯାଇକି ଦାନ କରିବା ଗୋଟେ ସୁନାର ମୁଦି, ସେଇଟା କଣ ଦାନ ହବ କି? ସେ ଉପଯୁକ୍ତ ପାତ୍ର ନୁହଁ ସେଇଥିପାଇଁ। ତ ସେଇଥିପାଇଁ ଦାନ କରିବା ପୂର୍ବରୁ ବି ଆମକୁ ଭାବିବା ଉଚିତ ଯେ ଆମେ କୋଉଠି ଦାନ ଦଉଛୁ, କୋଉ ପାତ୍ରରେ ଦଉଛୁ, କୋଉ ସମୟରେ ଦଉଛୁ। ଆମେ ଯଦି ସେ ଦାନ କରୁଛୁ, ଧରନ୍ତୁ ଆପଣ କାହାକୁ ଗୋଟେ ହେଲ୍ପ କଲେ, ଧରନ୍ତୁ ଆପଣଙ୍କ ସାଙ୍ଗର କିଛି ଗୋଟେ ଅସୁବିଧା ହେଇଗଲା, ବନ୍ଧୁର, ଆପଣ ତାଙ୍କୁ କିଛି ହେଲ୍ପ କରିଛନ୍ତି, କିନ୍ତୁ ଆପଣ ପୁଣି ମନ ଭିତରେ ଭାବିଛନ୍ତି ଯେ ମୋର ଯେତେବେଳେ ଅସୁବିଧା ହବ ମତେ ବି ସେ ହେଲ୍ପ କରିବ, ତ ସେଇଟା ସାତ୍ବିକ ଦାନ ହେଲା ନାହିଁ। ତାପରେ ୟତ୍ତୁ ପ୍ରତ୍ୟୁପକାରାର୍ଥಂ ଫଲମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରಂ ପରିକ୍ଲିଷ୍ଟಂ ୟଦ୍ଦାନಂ ରାଜସଂସ୍ମୃତମ୍। କିନ୍ତୁ ସାତ୍ବିକର ଓଲଟା, ଯୋଉ ଦାନକୁ କୌଣସି ପ୍ରତ୍ୟୁପକାରର ଆଶା ରଖିକି କରାଯାଏ, ଯେଭଳି ମୁଁ କହିଲି ଆମେ କିଛି ଗୋଟେ କାହା ପାଇଁ ଦାନ କରିଛେ, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ସେ ମତେ କରିବ ବୋଲି ଏଇ ଆଶା ରଖିକି ଯଦି ଆମେ ସେ ଦାନ କରୁଛୁ ଆଉ ସେ ଦାନର ଫଳ ଇଚ୍ଛା କରୁଛୁ, ତ କଣ ହବ? ସେଇଟା ରାଜସ ଦାନ ହେଇଯିବ। ଦିୟତେ ଚ ପରିକ୍ଲିଷ୍ଟମ ତଦ୍ଦାନ, ମାନେ ପରିକ୍ଲିଷ୍ଟମ ମାନେ ହଉଛି ଆପଣଙ୍କ ମନ ସଫା ନଥିବ, ଆପଣ ଦାନ ଦଉଛନ୍ତି କିନ୍ତୁ ଆପଣଙ୍କ ମନରେ ଥିବ ଯେ ନାଇଁ ମୁଁ ଏତେ ଦେଇ ଦଉଛି, ମାନେ ଆପଣଙ୍କ ମନ ସନ୍ତୁଷ୍ଟ ନଥିବ ସେ ଦାନରେ, ଆପଣ କ୍ରୋଧିତ ମନୋଭାବରେ ବିନା ଇଚ୍ଛାରେ ଆପଣ ସେ ଦାନ କରୁଛନ୍ତି, ତ ସେଇ ଦାନକୁ କଣ କୁହାଯିବ? ରାଜସିକ ଦାନ କୁହାଯିବ। ଆଉ ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଏଇଟା ହଉଛି ଆଜିକାଲିର ରିଆଲିଟି। ଦେଖନ୍ତୁ ଆପଣ ସୋସିଆଲ ମିଡିଆ ଯୋଉମାନେ ୟୁଜ କରୁଛନ୍ତି ଜାଣିଥିବେ ଯେ ଆଜିକାଲି କେତେ ଲୋକ କଣ କରୁଛନ୍ତି, ସେମାନେ ଯାଉଛନ୍ତି ଗରିବ ମାନଙ୍କୁ ହେଲ୍ପ କରୁଛୁ କହିକି, ଚ୍ୟାରିଟି କରୁଛୁ କହିକି ସେମାନେ ଭିଡିଓ କରୁଛନ୍ତି, କିନ୍ତୁ ତା ପଛର ରିଆଲିଟି ଦେଖନ୍ତୁ। ଯଦି ଆପଣ ଗୋଟେ ଜଣକୁ ହେଲ୍ପ କରୁଛନ୍ତି ତ ଆମକୁ କାହା ସାମ୍ନାରେ ଦେଖେଇବାର କିଛି ଜରୁରତ ନାହିଁ। ଦାନ, ଯଜ୍ଞ, ତପସ୍ୟା, ଭକ୍ତି ଏଇ ସବୁ ଜିନିଷ ଗୁପ୍ତ ଜିନିଷ, ଏଇଟା କାହାକୁ ଦେଖେଇକି କରିବା ଉଚିତ ନୁହଁ।
ଏଇ ଦାନ ଯୋଉ ଏ ବ୍ୟକ୍ତି କରୁଛି, ଯୋଉ ତାଙ୍କୁ କିଛି ଖାଇବା ପରିବା ଦଉଛି ଆଉ ସେ ଫଟୋ ଉଠଉଛି, ତା ଦ୍ଵାରା କଣ ହେଲା? ସେଇ ଯୋଉ ଗରିବ ପରିବାରର ବି ମାନେ କଣ ହେଲା? ଅପମାନ ହେଲା। ସେଇ ଜାଗାରେ ସେମାନେ ଗରିବ ବୋଲି ସମସ୍ତେ ଜାଣିଲେ, ସେମାନେ ମାନେ ତାଙ୍କର ଗୋଟେ ସେଲ୍ଫ ରେସପେକ୍ଟ ର ହାନି ହେଲା। ଏଇଠି ଏଇ ଲୋକ କଣ କରୁଛି? ତାଙ୍କୁ ଦଉଛି, କିନ୍ତୁ ଆଶା ରଖୁଛି ଯେ ମୋର ଏତିକି ଭ୍ୟୁଜ ହେଇଯାଏ, ଏତିକି ମୋର ପଇସା କମାଣି ହେଇଯାଉ। ତ ସେଇ ଜିନିଷ ହଉଛି ରାଜସିକ ଦାନ। ସେ ପ୍ରତ୍ୟୁପକାରର ଆଶା ରଖିଛି। ଅଦେଶ କାଲେ ୟଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତ ମବଜ୍ଞାତಂ ତତ୍ ତାମସମ୍ ଉଦାହୃତମ୍। ଆଚ୍ଛା, ଭଗବାନ କଣ କହିଲେ? ଅଦେଶ କାଲେ ମାନେ ଅନୁପଯୁକ୍ତ ସ୍ଥାନରେ ଆଉ ଅନୁପଯୁକ୍ତ ସମୟରେ ଯୋଉ ଦାନ ଅପାତ୍ରରେ ଦାନ କରାଯାଉଛି। ଅପାତ୍ର ବୁଝୁଛନ୍ତି? ଯିଏ ପାଇବାର ଯୋଗ୍ୟ ନୁହଁ, ସେଇଭଳିଆ ବ୍ୟକ୍ତିକୁ ଯଦି ଦାନ କରାଯାଉଛି। ତାପରେ ଦାନ ଯୋଉ ଗ୍ରହଣ କରୁଛି ଯୋଉ ବ୍ୟକ୍ତି, ତାକୁ ଅସତ୍କୃତ ମାନେ ସତ୍କାର ନ କରିକି, ତାକୁ ଉପହାସ କରିକି, ତାକୁ ନେଗ୍ଲେକ୍ଟ କରିକି ଯଦି ଆମେ ଦାନ କରାଯାଉଛି, ସେଇଟା ହେଇଗଲା ତାମସିକ ଦାନ। ଭାରତୀୟ ପରମ୍ପରାରେ ସବୁବେଳେ ଏଇ ଜିନିଷ ଉଲ୍ଲେଖ ଅଛି ବହୁତ ଶାସ୍ତ୍ରରେ ଯେ ଯେତେବେଳେ ଦାନ ଦିଆଯାଏ କୌଣସି ବ୍ରାହ୍ମଣ, କୌଣସି ବି ବ୍ୟକ୍ତି, ତାକୁ ଆଦର ସହକାରେ ଦାନ କରାଯାଏ। ଯଦି ବ୍ରାହ୍ମଣ, ଦ୍ୱିଜ, ସାଧୁ, ସନ୍ନ୍ୟାସୀ ଏଇଭଳିଆ ବ୍ୟକ୍ତିଙ୍କୁ ଦାନ କରାଯାଇଛି, ତାଙ୍କୁ ଅତି ମାନେ ବହୁତ ସତ୍କାର ସହିତ ଦାନ କରାଯାଏ। କିନ୍ତୁ ଯେତେବେଳେ ୟାର ଉଲଟା ହଉଛି, ନା ସମୟ ଠିକ ଅଛି, ନା ସ୍ଥାନ ଠିକ ଅଛି, ନା ବ୍ୟକ୍ତି ଠିକ ଅଛି ଯାହାକୁ ଆମେ ଦାନ ଦଉଛୁ, କିମ୍ବା ସେଇ ଯାହାକୁ ଆମେ ଦାନ କରୁଛୁ ଧରନ୍ତୁ ତାକୁ ସତ୍କାର ନ କରିକି ତାର ଅବଜ୍ଞା କରିକି ଯଦି ଆମେ ତାକୁ ଦାନ ଦଉଛୁ, ସେଟା ତାମସିକ ଦାନ ହେଇଯିବ। ଯେଭଳିଆ ଏଇ ଚିତ୍ରରେ ଆପଣ ଦେଖୁଛନ୍ତି, ଗୋଟେ ସୁସ୍ଥ ସବଳ ଗୋଟେ ଯୁବକ ଯିଏକି ଦିନକୁ କିଛି ମାନେ 2 ଘଣ୍ଟା କାମ କଲେ ବି ତାକୁ କିଛିଟା ତ ପଇସା ମିଳିବ ନା। ସେ ଯଦି ଏଇଠି ବସି ଯାଇଛି ଆଉ ସେ କଣ କରୁଛି ସେଇଠି ଦେଖନ୍ତୁ, ସିଗାରେଟ ଟାଣୁଛି। ତ ସେ ମାନେ ନିଶା କରିବା ପାଇଁ, ସେ ନିଶା କରିବା ପାଇଁ, "I need money for weed." ସେ କଣ କହୁଛି? ମତେ ହେଲ୍ପ କର, ମତେ ନିଶା କରିବା ପାଇଁ ପଇସା ଦରକାର। ମାନେ ତାକୁ ବି ମାନେ ମିଳୁଥିବ, ସେ କିଏ ଥିବେ ଏଇଭଳିଆ ବ୍ୟକ୍ତି ଯୋଉମାନେ ତାକୁ ବି ଦାନ କରୁଥିବେ। ମାନେ ଏଇଟା ହେଲା ତାମସିକ ଦାନ। ଏଇ ଦାନ ଦ୍ଵାରା କାହାରି ଭଲ ହବ ନାହିଁ, ଓଲଟା ସେ ନିଶା କରିବ। ଭାବନ୍ତୁ, ସେଇ ଦାନର ଉପଯୋଗ ଠିକ ଜାଗାରେ ହେଲା ନାହିଁ। ଓମ୍ ତତ୍ସତ୍। ଏବେ ଭଗବାନ ଗୋଟେ ମାନେ ଗୋଟେ ରିଆଲିଟି ଆମକୁ ଫ୍ୟାକ୍ଟ କହୁଛନ୍ତି ଯେ ଆମେ ଯୋଉ ଓମ୍ ବୋଲିକି କହୁଛୁ, ଓମ୍ ତତ୍ ସତ୍, ଏଇ ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହେଇଛି। ବ୍ରହ୍ମ ମାନେ କିଏ? ଯୋଉ ଜ୍ୟୋତି କଥା କୁହାଯାଉଛି ଭଗବାନଙ୍କ ଶରୀରରୁ, ମାନେ ଯୋଉ ବ୍ରହ୍ମନ କଥା କୁହାଯାଇଛି, ସେଇ ବ୍ରହ୍ମନଙ୍କର ମାନେ ସୂଚକ କିଏ? ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍ କୁହାଯାଏ, ଆପଣ ମାନେ ଶୁଣିଥିବେ ହରି ଓମ୍ ତତ୍ସତ୍। ତତ୍ସତ୍ ମାନେ କଣ? ସେଇଟା ହିଁ ସତ୍ୟ। ତତ୍ସତ୍ ମାନେ ସେଇଟା ହିଁ ସତ୍ୟ। କଣ ସତ୍ୟ? ସେଇ ହରି, ସେ ପରମ ପୁରୁଷୋତ୍ତମ ହିଁ ଜଣେ ହିଁ ସତ୍ୟ, ବାକି ସବୁ ଅସତ୍ୟ। ଏବଂ ଏଇ ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣ ଗଣ, ବେଦ ଗଣ ଓ ଯଜ୍ଞାଦି ସୃଷ୍ଟି ହେଇଛି। ଆଉ ସେଇ ଭଗବାନଙ୍କ ନିର୍ଦ୍ଦେଶରୁ ହିଁ, ସେଇ ଓମ୍ ତତ୍ସତରୁ ହିଁ, ସେଇ ସତ୍ୟରୁ ହିଁ ବହୁତ ପୁରାତନ କାଳରୁ ଏଇ ସବୁ ବେଦଗଣ, ଯଜ୍ଞାଦି ସମସ୍ତେ ସୃଷ୍ଟି ହେଇଛନ୍ତି। ଏହି ଓମ୍ ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କର୍ମ ଆରମ୍ଭ କରନ୍ତି। ଏଇ ଯୋଉ ଓଙ୍କାର, ଏଇ ଯୋଉ ଭଗବାନଙ୍କର ସୂଚକ ଓಂ, ସେଇ ଓଙ୍କାରର ଉଚ୍ଚାରଣ କରିକି ହିଁ ବ୍ରହ୍ମବାଦୀ ମାନେ, ଯୋଉମାନେ ବ୍ରହ୍ମର ଉପାସକ, ଯୋଉମାନେ ଭଗବାନଙ୍କୁ ଜାଣିବା ପାଇଁ ସେଇ ଭଗବାନଙ୍କର ପ୍ରଥମ ଚରଣ ବ୍ରହ୍ମନର ଉପାସକ, ସେମାନେ କଣ କରନ୍ତି? ସର୍ବଦା ଯଜ୍ଞ କିମ୍ବା ତପସ୍ୟା କରିବା ଆଗରୁ, ଦାନ କରିବା ଆଗରୁ ଏଇ ଓମକାରର ଉଚ୍ଚାରଣ କରନ୍ତି। ଆମେ ବି ଦେଖିବେ କୌଣସି ମନ୍ତ୍ର, କୌଣସି ଶ୍ଲୋକ ଉଚ୍ଚାରଣ କରିବା ପୂର୍ବରୁ ପ୍ରଥମେ ଓಂ ଉଚ୍ଚାରଣ କରୁ। କାହିଁକି? ସେ ସ୍ୱୟଂ ଭଗବାନ। ପ୍ରଥମେ ଭଗବାନଙ୍କୁ ସମର୍ପଣ କରିକି ହିଁ ଆମେ କିଛି ଗୋଟେ ଆରମ୍ଭ କରୁଛୁ। ମୋକ୍ଷକାଂକ୍ଷୀ ବ୍ୟକ୍ତିମାନେ ତତ୍ ଶବ୍ଦ ଉଚ୍ଚାରଣ କରି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ ଏବଂ ବିବିଧ ଦାନାଦି କର୍ମ କରିଥାନ୍ତି। ମୋକ୍ଷକାଂକ୍ଷୀ ବ୍ୟକ୍ତିମାନେ, ଯୋଉମାନେ ମୋକ୍ଷ ଇଚ୍ଛା କରୁଛନ୍ତି, ଯୋଉମାନେ ଏଇ ଭୌତିକ ସଂସାରରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ତତ୍ ଶବ୍ଦକୁ, ଓମ୍ ତତ୍ ସତ୍, ଭଗବାନ ତିନିଟା ଶବ୍ଦ କହିଦେଲେ। ଓମକାରର ପ୍ରୟୋଗ କୋଉଠି ହଉଛି? ବେଦାଦି, ଯଜ୍ଞାଦି, ତପସ୍ୟାଦି ଆରମ୍ଭରୁ କଣ, ବ୍ରହ୍ମର ଉପାସକ ମାନେ, ଯୋଉମାନେ ବ୍ରହ୍ମର ଉପାସକ, ସେମାନେ କଣ କରନ୍ତି? ଏଇ ଓମକାରର ପ୍ରୟୋଗ କରନ୍ତି। ମୋକ୍ଷକାଂକ୍ଷୀ ମାନେ, ଯୋଉମାନେ ମୋକ୍ଷ ଇଚ୍ଛା କରୁଛନ୍ତି, ସେମାନେ ଯୋଉ ତତ୍ ଶବ୍ଦକୁ ଉଚ୍ଚାରଣ କରନ୍ତି ପ୍ରଥମେ। ଆଉ କୌଣସି ଆଶା ନ ରଖି, ମାନେ ଯୋଉ ତପସ୍ୟା କରୁଛନ୍ତି, ଯୋଉ ଯଜ୍ଞ କରୁଛନ୍ତି, ଯାହା କିଛି ଦାନ କରୁଛନ୍ତି, ସେଥିରେ କୌଣସି ଆଶା ନ ରଖିକି ସେଇ ତତ୍ ଶବ୍ଦର ଉଚ୍ଚାରଣ କରନ୍ତି। ତାପରେ ପରମାତ୍ମାଙ୍କର ସତ୍ ନାମଟି, ଏଇ ଯୋଉ ସତ୍, ସତ୍ ମାନେ ସତ୍ୟ, ସତ୍ୟ କିଏ? ସ୍ୱୟଂ ପରମାତ୍ମା। ସେଇ ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ। ଶୁଭଙ୍କର କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ମାନେ ଯେକୌଣସି ସଭା, ମାନେ ଯେକୌଣସି ସ୍ଥାନରେ ସର୍ବଶ୍ରେଷ୍ଠ ଭାବରେ ଯଦି କୌଣସି ଜିନିଷ ପ୍ରଯୁଜ୍ୟ, କୌଣସି ଜିନିଷ ବ୍ୟବହାରରେ ଆସିବ, ସେଇଟା ହଉଛି ସତ୍। ଭଗବାନଙ୍କର ସେ ମାନେ ପରମ ପୁରୁଷୋତ୍ତମଙ୍କର ସେଇ ସତ୍ ନାମଟି ହିଁ ସେଇଠି ଉପଯୁଜ୍ୟ। ଆଉ ସେଇଟା ଶୁଭଙ୍କର, ସେଇ କି ଯେକୌଣସି ଶୁଭ କାର୍ଯ୍ୟରେ ସେଇ ସତ୍ ଶବ୍ଦର ବ୍ୟବହାର କରାଯାଏ। ପାର୍ଥ ବିନା, ପାର୍ଥ ମାନେ ଏଇଠି ଅର୍ଜୁନଙ୍କୁ କୁହାଯାଉଛି, ପୃଥୁଙ୍କର ପୁତ୍ର। ତ ବିନା ଶ୍ରଦ୍ଧାରେ, ମାନେ ଶ୍ରଦ୍ଧା ନଥାଇକି ଯେଉଁ ଯଜ୍ଞ, ଦାନ, ତପସ୍ୟାଦି କର୍ମ ଅନୁଷ୍ଠାନ କରାଯାଉଛି, ସେଟା ଅସତ୍ ହେଇଗଲା। ଶ୍ରଦ୍ଧା ଯୁକ୍ତ ଥିଲେ ସେଟା ସତ୍ ଉଚ୍ଚାରଣ କରାଯାଉଛି, କିନ୍ତୁ ଯେତେବେଳେ ଆପଣଙ୍କର ଶ୍ରଦ୍ଧା ହିଁ ନାହିଁ ସେଇ ଯଜ୍ଞରେ, ସେଇ ତପସ୍ୟାରେ, ସେଇ ଦାନରେ, ସେଟା ଅସତ୍ ଓ ସେହି କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହେଇପାରିବ ନାହିଁ। ସେଇଭଳିଆ ଯଜ୍ଞ କିମ୍ବା ଦାନ ତପସ୍ୟା ଦ୍ଵାରା ନା ଆପଣଙ୍କୁ ଏଇ ଭୌତିକ ସଂସାରରେ କିଛି ମିଳିବ, ନା ପରଲୋକରେ କିଛି ମିଳିବ, କିଛି ବି ଫଳ ମିଳିବ ନାହିଁ। ତ ଆଜିର ଯୋଉ ଏଇ ଅଧ୍ୟାୟ, ଏ ଅଧ୍ୟାୟ କଣ ଥିଲା? ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। ମାନେ ଭଗବାନ ଶ୍ରଦ୍ଧା ବିଷୟରେ ଯେତେବେଳେ କହିବା ଆରମ୍ଭ କରିଛନ୍ତି, ସେଇ ଶ୍ରଦ୍ଧା ସହିତ ଆମକୁ ଆହୁରି ବହୁତ ଜିନିଷ କହିଦେଇଛନ୍ତି। ପ୍ରଥମେ ଯେତେବେଳେ ଭଗବାନ ଆମକୁ ଶ୍ରଦ୍ଧା କଥା କହିବାକୁ ଯାଉଛନ୍ତି, ସେଇ ସମୟରେ ଭଗବାନ କଣ କହିଛନ୍ତି? ଶ୍ରଦ୍ଧା ତ୍ରୟ, ତିନି ପ୍ରକାର ଶ୍ରଦ୍ଧା ଅଛି, ସାତ୍ବିକ, ରାଜସିକ, ତାମସିକ। କୋଉ ପ୍ରକାରର ବ୍ୟକ୍ତି, ମାନେ ଯିଏ ଦେବତାଙ୍କୁ ପୂଜା କରୁଛି, ତାର ଶ୍ରଦ୍ଧା କୋଉଠି ଅଛି? ସାତ୍ବିକ ଶ୍ରଦ୍ଧା। ଯିଏ ରାକ୍ଷସ, ଯକ୍ଷ ଏମାନଙ୍କୁ ପୂଜା କରୁଛି, ତାର ଶ୍ରଦ୍ଧା କଣ କୋଉଠି? ସେ ସରି ସରି ସରି, ପ୍ରଥମେ ଦେବତା ମାନଙ୍କୁ ପୂଜା କରୁଛି, ସେ ସାତ୍ବିକ। ତାପରେ ଯିଏ ରାକ୍ଷସ, ଯକ୍ଷ ଏମାନଙ୍କୁ ପୂଜା କରୁଛି, ସେ ହେଲା ରାଜସିକ। ତାପରେ ଭୂତ ପ୍ରେତାଦିଙ୍କୁ ଯିଏ ପୂଜା କରୁଛି, ସେ ହେଲା ତାମସିକ। ଏଇଭଳି ଭାବରେ ଯେତେବେଳେ ଶ୍ରଦ୍ଧା ତିନୋଟିକୁ ବୁଝେଇ ଦେଇ ସାରିଛନ୍ତି ଭଗବାନ, ତାପରେ ଭଗବାନ କଣ କହୁଛନ୍ତି? ଆମର ଯଜ୍ଞ କଥା ଆରମ୍ଭ କରିଛନ୍ତି। କୋଉ କୋଉ ଯଜ୍ଞ, କୋଉ ଯଜ୍ଞ କରିଲେ ସେଟା ସାତ୍ବିକ ଯଜ୍ଞ ହବ, କୋଉ ଯଜ୍ଞ ହଉଛି ରାଜସିକ ଯଜ୍ଞ, କୋଉ ଯଜ୍ଞ ହଉଛି ତାମସିକ। ସେଇ ଭିତରେ ଭଗବାନ ଭୋଜନ କଥା କହିଛନ୍ତି। କୋଉ ଖାଇବା ଦ୍ଵାରା ବ୍ୟକ୍ତି ସାତ୍ବିକ ଗୁଣଯୁକ୍ତ ହେବ, କୋଉ ଖାଇବା ଦ୍ଵାରା ସେ ରାଜସିକ ଗୁଣ ବର୍ଦ୍ଧନ କରିବ, ତା ଭିତରେ କୋଉ ଖାଇବା ଖାଇଲେ ତା ଭିତରେ ତାମସିକ ପ୍ରବୃତ୍ତି ବୃଦ୍ଧି ହେବ। ତାପରେ ଭଗବାନ ତପ କଥା କହିଛନ୍ତି। ତପସ୍ୟା ସାତ୍ବିକ, ରାଜସିକ, ତାମସିକ ତ ଅଛି। ତା ପୂର୍ବରୁ ଭଗବାନ ଆହୁରି ତିନି ପ୍ରକାର ତପସ୍ୟା କହିଛନ୍ତି, ଶାରୀରିକ, ବାଚିକ ଆଉ ମାନସିକ ତପସ୍ୟା କଥା ବି କହିଛନ୍ତି। ତାପରେ ଭଗବାନ ଅନ୍ତିମରେ ଦାନ କଥା ବି କହିଛନ୍ତି। କୋଉ ପ୍ରକାର ଦାନ କିଭଳି କରାଗଲେ ସେଇଟା ସାତ୍ବିକ କୁହାଯିବ, କୋଉ ପ୍ରକାର ଦାନ, କୋଉ ପ୍ରକାର ଯୋଉଟା ଆଶା ରଖିକି, କୌଣସି ପ୍ରତିପ୍ରକାରର ଆଶା ରଖିକି ଜଣେ କରୁଛି, ତ ସେଇଟା ହେଇଗଲା ରାଜସିକ ଦାନ। ତାମସିକ ଦାନ କଣ ହେଇଗଲା? ଯୋଉଟା କି ଉପଯୁକ୍ତ ପାତ୍ର ହିଁ ନାହିଁ କିମ୍ବା ସେଇଟାକୁ ବିନା ସତ୍କାରରେ ଅବଜ୍ଞା କରିକି ଯଦି କାହାକୁ ଆମେ ଦାନ ଦଉଛୁ, ସେଇଟା ହେଇଗଲା ତାମସିକ ଦାନ। ତ ଏଇଭଳିଆ ଦାନର ବି ତିନିଟା ପ୍ରକାର କହିଦେଇଛନ୍ତି ଭଗବାନ। ଅନ୍ତିମରେ ଯୋଉ ତିନିଟି ଜିନିଷ କହିଲେ, ଓମ୍ ତତ୍ସତ୍, ଏଇ ତିନିଟା ଯୋଉ ଶବ୍ଦ ଅଛି, ଏଇ ତିନିଟା ଶବ୍ଦ ହଉଛି ଭଗବାନଙ୍କର ସୂଚକ, ସେ ବ୍ରହ୍ମଙ୍କର ସୂଚକ। ଯୋଉମାନେ ବ୍ରହ୍ମ ର ଉପାସକ, ଯୋଉମାନେ ବ୍ରହ୍ମଙ୍କୁ ପାଇବା ପାଇଁ ବ୍ରହ୍ମଙ୍କୁ ଖୋଜୁଛନ୍ତି, ସେମାନେ କଣ କରନ୍ତି? ପ୍ରତ୍ୟେକ ଯଜ୍ଞ, ତପସ୍ୟା ଯାହା କିଛି ବି କରିବା ଆଗରୁ ସେମାନେ ଓಂ ର ଉଚ୍ଚାରଣ କରନ୍ତି। ଆଉ ଯୋଉମାନେ ତତ୍ର ଉଚ୍ଚାରଣ କରୁଛନ୍ତି, ସେମାନେ ହେଲେ ମୋକ୍ଷ ପାଇବା ପାଇଁ ଯୋଉମାନେ ଇଚ୍ଛା କରୁଛନ୍ତି। ତାପରେ ସେଇ ପରମାତ୍ମାଙ୍କର ସୂଚକ ସ୍ୱୟଂ ସତ୍ୟ, ତାର ସୂଚକ ସତ୍ ଶବ୍ଦକୁ ଯେକୌଣସି ଶୁଭ କାର୍ଯ୍ୟରେ ପ୍ରୟୋଗ କରାଯାଏ, ସେଇଟା ହେଲା ସର୍ବଶ୍ରେଷ୍ଠ। ତ ଏଇପରି ଭାବରେ ଭଗବାନଙ୍କର ଏଇ ଅଧ୍ୟାୟରେ ଆମକୁ ବୁଝେଇବାର ଏତିକି ଅଛି ଯେ ତମେ ଯୋଉ ଜୀବନ ଶୈଳୀ ବଞ୍ଚୁଛ, ତମେ ଯାହା କିଛି ବି କରୁଛ, ଭୋଜନ କରୁଛ, ତମେ ଯଜ୍ଞ କରୁଛ, ଦାନ କରୁଛ, ତପସ୍ୟା କରୁଛ, ତମେ କୋଉ ପ୍ରକାର ତପସ୍ୟା, କୋଉ ପ୍ରକାର ଦାନ କରୁଛ, ସେଇଟା ନିଜେ ନିଜକୁ ଟିକେ ପରଖି ନିଅ। ତାପରେ ଯାଇକି ତମେ ଏଇ ତିନି ଗୁଣରୁ ଅତୀତ ହେଇପାରିବ। ଯେବେ ଯାଇ ତମେ ଏଇ ତିନି ଗୁଣରେ ବନ୍ଧା ହେଇକି ଏଇଭଳି ଭାବରେ କର୍ମ କରୁଥିବ, ତମେ ସେ ତିନି ଗୁଣରୁ ଅତୀତ ହେଇପାରିବ ନାହିଁ। ସେଇଥିପାଇଁ ଏଇ ସବୁ ଜିନିଷକୁ ବୁଝିବା ବହୁତ ଜରୁରୀ। ଅନ୍ତିମରେ ଭଗବାନ କଣ କହିଛନ୍ତି ଯେ ଭଗବାନଙ୍କର ସେଇ ସତ୍ୟକୁ, ଭଗବାନଙ୍କର ସେଇ ସତ୍ତାକୁ ଯିଏ ପରମ ବୋଲିକି ଜାଣିଛି, ସିଏ ହିଁ ଭଗବାନଙ୍କୁ ପାଇପାରିବ। ସେଇଥିପାଇଁ ଆମକୁ ଏଇ ତ୍ରିଗୁଣାତୀତ ଭୌତିକ ସଂସାରରୁ ପାର ହେବାକୁ ପଡିବ ପ୍ରଥମେ। ତେଣୁ ପ୍ରଥମେ ଆମକୁ ଆମ ଲାଇଫ ଷ୍ଟାଇଲ ସୁଧାରିବାକୁ ପଡିବ। ତା ସହିତ ଯଜ୍ଞ, କୋଉ ଯଜ୍ଞ? କଳି ଯୁଗର ସର୍ବଶ୍ରେଷ୍ଠ ଯଜ୍ଞ ନାମ ଯଜ୍ଞ, ତାକୁ କଣ୍ଟିନ୍ୟୁ ରଖିବାକୁ ପଡିବ। ବିନା ଯଜ୍ଞରେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ସେ କୋଉ ଯଜ୍ଞ? ନାମ ଯଜ୍ଞ। ତା ଦ୍ଵାରା ହିଁ ପାଇପାରିବା, ତା ଦ୍ଵାରା ହିଁ ଆମର ଏଇ ଯୋଉ ଲାଇଫ ଷ୍ଟାଇଲ ସୁଧୁରିବ। ଆଉ ଯଦି ଆମେ ଏଇଭଳିଆ ଚେଷ୍ଟା କରି ଚାଲିଥିବା ଶୂନ୍ୟରେ, ତ କିଛି ଫଳାଫଳ ମିଳିବ ନାହିଁ। ତ ଆଜିର ଏଇ ଅଧ୍ୟାୟର ସମାପ୍ତିରେ ପୁଣି ଥରେ ଭଗବାନଙ୍କର ସେଇ ପବିତ୍ର ନାମ ନେଇକି ଆଜିର ଏଇ ଅଧ୍ୟାୟକୁ ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ, ଆପଣ ମାନେ ପଚାରି ପାରିବେ। ଆଉ ଗୋଟେ ଅଧ୍ୟାୟ ରହିଲା, ଅଷ୍ଟାଦଶ ଅଧ୍ୟାୟ, ଯୋଉଟା କି ଆପଣ ସାର ବୁଝନ୍ତୁ। ଯାହା କିଛି ବି ଏବେ ଯାଏଁ ଭଗବାନ କହିଦେଲେ, ସବୁ ଅଧ୍ୟାୟରେ କିଛି ନା କିଛି ଅଂଶ ସେଇଥିରେ ରହିବ। ଆଉ ତାପରେ ଆପଣମାନେ ନିଶ୍ଚିତ ଭାବରେ ଭଗବତ ଗୀତାର ଗୋଟେ ମ୍ୟାପ୍ ଆପଣଙ୍କ ମାଇଣ୍ଡରେ ରହିବ ଯେ ଭଗବତ ଗୀତାରେ କଣ ଅଛି, ଭଗବାନ ଆକ୍ଚୁଆଲି କଣ କହୁଛନ୍ତି, ତାର ସାରାଂଶ କଣ। ଭଗବତ ଗୀତାର ସାରାଂଶ ବହୁତ ଜଣ କୁହନ୍ତି ଯେ କର୍ମ କରିବା ଉଚିତ, କର୍ମ କଲେ ହିଁ ଈଶ୍ୱର ମିଳିବେ। ନା, ଭଗବାନ ସେଇଟା କହିନାହାନ୍ତି। ଭଗବତ ଗୀତାର ସାରାଂଶ କଣ ସେଇଟା ଆପଣ ବୁଝନ୍ତୁ ଯେ ଭଗବାନ ସବୁ ଅଧ୍ୟାୟରେ, ଭଗବାନ ସବୁ ଜାଗାରେ କହୁଛନ୍ତି ଯେ ତମେ ମତେ ସମର୍ପଣ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। ଭଗବାନ କହୁଛନ୍ତି ସବୁ ଧର୍ମ ପରିତ୍ୟାଗ କରିକି ମତେ ହିଁ ଶରଣ, ମୋର ଶରଣରେ ଆସ। ଏଇଟା ହିଁ ହଉଛି ଭଗବତ ଗୀତାର ସାରାଂଶ। ମନ୍ମନା ଭବ ମଦ ଭକ୍ତୋ, ଏଇଟା ହିଁ ହଉଛି ତାର ସାରାଂଶ। କର୍ମ ତ କରିବେ, ବିନା କର୍ମରେ ତ ବଞ୍ଚି ପାରିବେ ନାହିଁ। ଏଇଟା ତ ଭଗବାନ ନିଜେ କହୁଛନ୍ତି, ତମେ କର୍ମ କରିବାକୁ ପଡିବ, କିନ୍ତୁ ସେ କର୍ମକୁ ତମେ ଅକର୍ମ କରିଦେଲେ ତମେ ମତେ ବେଶୀ ସହଜ ସରଳରେ ପାଇପାରିବ। ଅକର୍ମ କଣ? ଯୋଉ କର୍ମ ଆମେ ଭଗବାନଙ୍କ ପାଇଁ କରୁଛୁ, ଯାହା କିଛି ବି କରୁଛୁ ଭଗବାନଙ୍କ ପାଇଁ କରୁଛୁ, ସେଇଟା ହେଇଯିବ ଅକର୍ମ। କର୍ତ୍ତବ୍ୟ ସହିତ ଯେତେବେଳେ ଆମେ ଭଗବାନଙ୍କୁ ମିଶେଇ ଦଉଛୁ, ସେଇଟା ଅକର୍ମ ହେଇଯିବ, ଆଉ ତା ଦ୍ଵାରା ହିଁ ଆମେ ଭଗବାନଙ୍କୁ ପାଇପାରିବୁ। ହରେ କୃଷ୍ଣ। ଆଜି ଯଦି କିଛି ପ୍ରଶ୍ନ ଅଛି ଆପଣ ମାନଙ୍କର, ଆପଣ ମାନେ ପଚାରି ପାରିବେ। ପଚାରିବା ପାଇଁ ଆପଣ ହ୍ୟାଣ୍ଡ ରେଜ କରନ୍ତୁ କିମ୍ବା ଅନମ୍ୟୁଟ ବି କରିପାରିବେ, ଆପଣଙ୍କୁ ମ୍ୟୁଟ ତ କରାହେଇନି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କ ଭଏସ ବ୍ରେକ୍ ହଉଛି, ଆଉ ଥରେ କହିବେ। ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା କୁହନ୍ତୁ ପ୍ରଭୁଜୀ। ଆପଣ ବୋଧେ ବାହାରେ ଅଛନ୍ତି, ଆପଣଙ୍କ ତରଫରୁ ଟିକେ ନଏଜ ଆସୁଛି। ଆଜ୍ଞା, ହରେ କୃଷ୍ଣ। ଆପଣ ଚାଟ ରେ ଲେଖି ବି ପାରିବେ। ପ୍ରଭୁଜୀ, ଆପଣଙ୍କ ଭଏସ ଟା କ୍ଲିୟର ନାହିଁ। ହଁ, କୁହନ୍ତୁ ପ୍ରଭୁଜୀ, ଆପଣ ଚାଟ ରେ ଲେଖିଦିଅନ୍ତୁ।
କୁଇଜ ଯୋଉମାନେ କରୁଛନ୍ତି ସେମାନେ ଆଉ ଗୋଟେ ଦିନ ରହିଲା, କମ୍ପ୍ଲିଟ କରିକି ସାର୍ଟିଫିକେଟ।
ଆଚ୍ଛା, କୁଇଜ କଥା କହୁଛନ୍ତି ପ୍ରଭୁଜୀ। ଆଜ୍ଞା, ମୁଁ କହିଦଉଛି ଆଉ ଥରେ। ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ଗ୍ରୁପ ରେ କୁଇଜ ଲିଙ୍କ ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, କାଲି ଅନ୍ତିମ ଅଧ୍ୟାୟ, ତ କାଲି ଯାଏ ସମୟ ଥାଏ ଆପଣଙ୍କ ପାଖରେ। ଆପଣ ମାନେ କୁଇଜ କରିଦିଅନ୍ତୁ ସମସ୍ତେ, ତାପରେ ଯାଇ ହିଁ ଆପଣ ସାର୍ଟିଫିକେଟ ପାଇପାରିବେ। ଅନ୍ୟଥା ଆପଣ କୁଇଜ ଆଟେଣ୍ଡ ନ କଲେ ଆପଣଙ୍କୁ ସାର୍ଟିଫିକେଟ ମିଳିବ ନାହିଁ।
ତ ଯୋଉମାନେ ବି ସାର୍ଟିଫିକେଟ ଇଚ୍ଛା କରୁଛନ୍ତି, ସେମାନେ କୁଇଜ ନିଶ୍ଚୟ ଭାବରେ କରନ୍ତୁ, ଆଟେଣ୍ଡ କରନ୍ତୁ। ଆଉ ଯଦି କିଛି ଅସୁବିଧା ହଉଛି, ଆପଣମାନେ ପ୍ରଦୀପ ପ୍ରଭୁଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମ ଗ୍ରୁପରେ ସେ ଆଡମିନ୍ ଅଛନ୍ତି। ସେଇଠି ସେ କୁଇଜ ଲିଙ୍କ ପଠେଇଦେବେ ଆପଣଙ୍କୁ। କୁଇଜ ଲିଙ୍କ ପଠେଇଦେଲା ପରେ ଆପଣ ଯୋଉ ୱେବସାଇଟ କୁ ଯିବେ, ସେଇଠି ଯୋଉ ୱେବସାଇଟ ଖୋଲିବ, ସେଇଠି ରେଜିଷ୍ଟର, ଯୋଉମାନେ ରେଜିଷ୍ଟର କରିଛନ୍ତି ତ ଆପଣମାନେ ଆରାମରେ କୁଇଜ ଆଟେଣ୍ଡ କରନ୍ତୁ। ଯୋଉମାନେ ଏବେ ଯାଏଁ କିଛି କରିନାହାନ୍ତି, ସେମାନେ ସେଠି ରେଜିଷ୍ଟର କରିଦିଅନ୍ତୁ ପ୍ରଥମେ, ନା କିଛିଟା ଡିଟେଲ୍ସ ମାଗିବ ସେ। ଆଉ ତାପରେ ଆପଣ ଗୋଟେ ଗୋଟେ କରି ଅଣ୍ଡରଷ୍ଟାଣ୍ଡ ଗୀତା 18 ଡେଜ ବୋଲି ଅପସନ ଥିବ, ସେଇଠିକି ଯାଇକି ଆପଣ ଗୋଟେ ଗୋଟେ କରିକି ପ୍ରତିଦିନର କୁଇଜ କରିଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚନ ଥାଏ, ଆପଣଙ୍କୁ ଅପସନ ବି ଦିଆ ହେଇଥାଏ। ତ ଆପଣମାନେ ସେଇଟା ନିଶ୍ଚୟ କରନ୍ତୁ, ଯାହା ଦ୍ୱାରା କି ଆପଣଙ୍କ ଟିକେ ରିକ୍ୟାପ ହେଇଯିବ। ଆପଣ ଯାହା କିଛି ବି ଆଜି ଯାଏଁ ପଢିଲେଣି, ସେ ସବୁ ଜିନିଷ ଆପଣଙ୍କୁ ସ୍ମୃତିରେ ରହିବ। ଆପଣ ପୁଣି ମନେ କରିପାରିବେ, ମୁଁ ଏଇ ଜିନିଷ ପଢିଛି। ତାପରେ ସେଇ ଜିନିଷକୁ ଆପଣ ରିକଲ କରିପାରିବେ। ତ ସେଇଟା ଆପଣଙ୍କ ପାଇଁ ହିଁ ଭଲ ହବ ସେଇ କୁଇଜ କରିବା ଦ୍ୱାରା। ଯେଉଁମାନେ ସାର୍ଟିଫିକେଟ ଚାହୁଁନାହାନ୍ତି, ସେମାନେ ବି କୁଇଜ କରନ୍ତୁ, କାହିଁକି ନା ଏଇଟା ଗୋଟେ ପ୍ରକାରର ରିଭିଜନ ଟାଇପ ର। ହରେ କୃଷ୍ଣ। ତାହେଲେ ଯଦି ଆଜି କିଛି ପ୍ରଶ୍ନ ନାହିଁ, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ, ପ୍ରଣାମ। ହରେ କୃଷ୍ଣ।